କିଏ ଆଗ ଯିବ ସେଥିପାଇଁ ପାଟିତୁଣ୍ଡ ଦଳା ଚକଟାର ଦୃଶ୍ୟ ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ସ୍ଥିତି ଅଣାୟତ୍ତ ବି ହୋଇଛି। ମୋବାଇଲ ନମ୍ବର, ଆଙ୍ଗୁଠି ଟିପ, ମୁହଁ କିମ୍ବା ଆଖି ଡୋଳା ଭଳି ଚାରିଟି ବିକଳ୍ପରେ ଆଧାର ମେଳ କରାଯିବ। ତେଣୁ ଆଧାର ଅପଡେଟ୍ କରାଇବା ପାଇଁ ଜନସେବା କେନ୍ଦ୍ରରେ ନାହିଁ ନଥିବା ସ୍ଥିତି ରହୁଛି। ଯେହେତୁ ଅନଲାଇନ ଆବେଦନର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଜନସେବା କେନ୍ଦ୍ର ମାଧ୍ୟମରେ ହିଁ ସବୁ କାମ ହେବ। ତେଣୁ ସେଠି ମଧ୍ୟ ଟଙ୍କା କାରବାର ଆରମ୍ଭ ହୋଇଥିବା ଅଭିଯୋଗ ଆସୁଛି। ସେପଟେ ଉଭୟ ବିରୋଧୀ କହିଛନ୍ତି, ସମସ୍ତଙ୍କୁ କହିଥିଲ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଅ, 5 ବର୍ଷରେ ନୁହେଁ ଏକକାଳୀନ ଦିଅ, ଯାହା କାମରେ ଲାଗିବ। ବିଜେଡି କହିଛି ଦାବି ପୂରଣ ନ ହେଲେ ଗାଁରୁ ସହର ସବୁଠି ଜନ ଆନ୍ଦୋଳନ ହେବ। ଏହି ପ୍ରସଙ୍ଗରେ ଆଜିର ବିତର୍କ ସୁଭଦ୍ରା ସୂତ୍ର ଛିଣ୍ଡୁନି ଅଙ୍କ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
କାହାକୁ ବି ଗୋଟେ ଟଙ୍କା ବି ଦେବାର ଦରକାର ନାହିଁ, this is totally free। ତାହେଲେ ଯାହାକୁ ବି ଯଦି ବି ପାଇବେ ଆପଣ ଫର୍ମ ଫ୍ରିରେ ହିଁ ପାଇବେ। ଆମର ଅଙ୍ଗନବାଡି ୱାର୍କର ହୁଅନ୍ତୁ, CSC worker ହୁଅନ୍ତୁ, ଆମର MBK ହୁଅନ୍ତୁ, ତ ଫର୍ମ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ଦିଆଯିବ।
ଏବେ ଆପଣ ସମସ୍ତେ ଜାଣୁଛନ୍ତି କି ସେଠି ଆଧାର और ମୋବାଇଲ ଯୋଉ ଲିଙ୍କେଜ ଅଛି, ସେଟା ତାକୁ ନେଇକି କିଛି କିଛି ଜାଗାରେ ଗଳି ହେଇଥିଲା। ସେ ଜାଗାରେ ଆମେ ଇମିଡିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ନୋଡାଲ ଅଫିସର ଅଛନ୍ତି और ବିଡିଓ ଅଛନ୍ତି, ତାଙ୍କୁ ବି ପଠାଯାଇଛି। और ଯେମିତି ମୁଁ କହିଲି, ଗୁଡ଼ାଏ ଜାଗାରେ ଲୋକମାନଙ୍କ ଭିତରେ ସେଣ୍ଟର ଯୋଉ ଅଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 258 ନମ୍ବର ଅଫ ସେଣ୍ଟର ଏମିତି ଅଛି ଯୋଉଠି ଅପଗ୍ରେଡେସନ ଆପଣ କରିପାରିବେ। ତ ତାର ଯୋଉ ଲିଷ୍ଟ ଅଛି ସେଟା ୱାଇଡଲି ଆମେ ଅଲରେଡି ମାନେ ସମସ୍ତଙ୍କ ଜରିଆ ସେୟାର କରିସାରିଛୁ और ଏବେ ତାକୁ ଆପଣ ଜରିଆରେ ଆମେ ସେୟାର କରିବୁ, ସୋ that ଯୋଉ କିଛି କିଛି ସେଣ୍ଟରକୁ ଭିଡ଼ ଆସୁଛି ସେ ଭିଡ଼ ଆସିବ ନାହିଁ।
ଆମ ପ୍ରଶାସନ ତରଫରୁ ଆଜି ଆମର ଡିଟେଲ ଲିଷ୍ଟ ଗୋଟେ ଜାରି କରାଯିବ, ଯୋଉଠି ଯୋଉଠି ଆମର କମନ ସର୍ଭିସ ସେଣ୍ଟର୍ସ ଅଛି ଆଉ କୋଉ ପୋଷ୍ଟ ଅଫିସେସ୍ ଗୁଡାକରେ ଆମର ଯୋଉ ଆଧାର ଲିଙ୍କେଜକୁ ନେଇକି ଯୋଉଟା ଇସ୍ୟୁଟା ହଉଛି ସେଟାକୁ ରିଜଲ୍ଭ କରିବା ପାଇଁ। ତା ବାଦ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଣ୍ଡ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ଗୋଟେ ଡିଟେଲ୍ଡ ଆମେ ଚାର୍ଟ ପ୍ଲାନ୍ ଆଉଟ୍ କରୁଛୁ, ଏଇ ଯୋଉ ସବୁ ସେଣ୍ଟର୍ସ ଗୁଡାକ ଅଛି ସେଟା କୋଉ IIC ଅଣ୍ଡରରେ ଆଉ କୋଉ ତହସିଲଦାର ଅଣ୍ଡରରେ ପଡୁଛି, ତାକି ସେମାନେ ତାଙ୍କ ଲେଭେଲରେ ୟାର କୋଅର୍ଡିନେସନ କରିପାରିବେ।
କିଛି ଘଟଣା ଆସି ସାରିଲା ପରେ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏ ସମ୍ପର୍କିତ ବିତର୍କରେ ଆମ ସହ ବର୍ତ୍ତମାନ ଅଛନ୍ତି ରଙ୍ଗାଚରଣ ପ୍ରଧାନ ରହିଛନ୍ତି ଆପ୍ ସମର୍ଥକ ଏବଂ ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି ଅର୍ଥନୀତି ସମୀକ୍ଷକ। ଆଗକୁ ଆମ ସହିତ ବିଜେପି ଏବଂ କଂଗ୍ରେସର ମୁଖପାତ୍ର ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ପ୍ରଦୀପ ବାବୁଙ୍କ ପାଖକୁ। ପ୍ରଦୀପ ବାବୁ, ଦୀର୍ଘ ଦିନ ହେଲାଣି ସୁଭଦ୍ରାକୁ ନେଇ ଅନେକ ଚର୍ଚ୍ଚା ହେଲାଣି, ନିର୍ବାଚନ ପୂର୍ବର ଚର୍ଚ୍ଚା, ନିର୍ବାଚନର ପରର ଚର୍ଚ୍ଚା, ଅନେକ କିଛି ହେଇଗଲାଣି ଏବଂ ଆଜି ସେ ଦିନ ଆସିଲା ଯୋଉଦିନ ଫର୍ମ ଗ୍ରହଣ ଆରମ୍ଭ ହେଇଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ ଦିଗରେ ଆପଣ ସମସ୍ୟା ଦେଖିପାରୁଛନ୍ତି?
ଦେଖନ୍ତୁ, ମୂଳ ଯେତେବେଳେ ସୁଭଦ୍ରା ଯୋଜନା ମ୍ୟାନିଫେଷ୍ଟୋରେ ଆସିଥିଲା, ସେଇ ଟାଇମରେ ହିଁ ପ୍ରଶ୍ନ ଉଠିବା ଷ୍ଟାର୍ଟ ହେଇଥିଲା। କାରଣ ଫର୍ମ ବଣ୍ଟା ହେଇଥିଲା, ବହୁତକୁ କହିଥିଲା ଭୋଟ ଦିଅନ୍ତୁ, ଆମର 50,000 ଟଙ୍କା ଏକାଥରକ ଆକାଉଣ୍ଟକୁ ଆସିଯିବ। ସେଇଠି କ୍ୱେଶ୍ଚିନ୍ ପଚରାଯାଇଥିଲା ଆଉ ବାଉଚରକୁ ନେଇକି ବି କେମିତି ମିଳିବ ସେଇଟା ଶୁଣିଥିଲା। ତାପରେ ଯୋଉ ଆସିଲା ଆମର ଦେଖିଲେ ଆପଣ କି 2 ବର୍ଷରେ ଦିଆହବ, ତାପରେ ଯେତେବେଳେ କୁହାହେଲା 5 ବର୍ଷରେ, ସେଇ ଯୋଉ ଜିନିଷ ଗୋଲ ପଏଣ୍ଟ ଯେମିତି ସିଫ୍ଟ ହେଲା, ଲୋକଙ୍କର ସନ୍ଦେହ ବଢି ବଢି ଚାଲିଲା। ତାପରେ ଆପଣଙ୍କର ୱାନ୍ ଟାଇମ୍ 50,000 ରୁ କିସ୍ତି 5,000 କୁ ପଳେଇ ଆସିଲା। ଆଉ ଯଦି ଆପଣ ଦେଖିବେ, ଆମକୁ ରାକ୍ଷୀ ପୂର୍ଣ୍ଣିମାର ମିଳିବ କି ନାହିଁ କୁହାହଉଥିଲା, ବର୍ତ୍ତମାନ ସେ କହୁଛନ୍ତି 17ରେ ମିଳିବ। ଯଦି ରାକ୍ଷୀ ପୂର୍ଣ୍ଣିମା ଆପଣ ଦେଖିବେ, ଲାଷ୍ଟ ଇନଷ୍ଟଲମେଣ୍ଟଟା ରାକ୍ଷୀ ପୂର୍ଣ୍ଣିମାର ଅଗଷ୍ଟ କେତେରେ ଗୋଟେ ପଡିବ, ସେଇଟା ମିଳିବନି, କାରଣ ସେତେବେଳକୁ ସରକାର ନେକ୍ସଟ ଇଲେକ୍ସନ ପଳେଇ ଆସିଥିବ।
ନେକ୍ସଟ ଇଲେକ୍ସନ।
ତ 45,000 କହୁଛି। ତା ସହିତ ଆପଣ ଏଇ ସବୁ ସମସ୍ୟା ଏଇଥିପାଇଁ ଆସୁଛି, କାରଣ ଆପଣଙ୍କର ଯୋଉ ସରକାରଙ୍କର ଯୋଉ SOP ଟା ଆସୁଛି କ୍ଲିୟର କିଛି ଆସୁନି। ଆପଣଙ୍କର ଗାଇଡଲାଇନ ଚେଞ୍ଜ ହଉଛି, SOP 10 ଥର ଚେଞ୍ଜ ହେଇସାରିଲାଣି। ଯାହା କହୁଛନ୍ତି ଆଡ କରିଦେବୁ, ଏମିତି ଆଡ କରିଦେବୁ, ଏମିତି ଆଡ କରିବା ଫଳରେ କନଫ୍ୟୁଜନ ବଢି ଚାଲିଛି। ଆଉ ଯୋଉ ଆପଣ ଯଦି ଫର୍ମରେ ଦେଇଥିଲେ ଆଧାରରେ ସେଇ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇ ମୋବାଇଲ ନମ୍ବର ଥିବ। କାରଣ ଆମର ଜେନେରାଲି କଣ ହୁଏ, ଯୋଉ ଆଧାର ନମ୍ବରଟା ଥାଏ ତା ସହିତ ବ୍ୟାଙ୍କ ଆକାଉଣ୍ଟ ଥିବ କି ନାହିଁ କି ଆମର ମୋବାଇଲ ନମ୍ବର, ତିନିଟା ଯାକ ଯଦି ଥିବ ତା ଆକାଉଣ୍ଟକୁ ପଇସା ଯିବ। ସେଥିପାଇଁ ଆପଣ ଦେଖୁଛନ୍ତି ରାତି 3ଟାରୁ ଗହଳି ଲଗାଉଛନ୍ତି। ଆମର ଡିମନିଟାଇଜେସନ ର ଭିଡ ମନେ ପଡିଯାଉଛି, ଯେମିତି ଲୋକ ଟଙ୍କା ବଦଳାଇବା ପାଇଁ ଲାଇନ କରୁଥିଲେ, ସେଇଭଳିଆ ଦୃଶ୍ୟ।
ଲାଇନ।
ଆଉ ଆକ୍ରସ୍ ଓଡିଶା, ମାନେ କୋଉ ଜିଲ୍ଲା ବଞ୍ଚିତ ନାହିଁ।
ଆମେ ତ କେବଳ ଆଡମିନିଷ୍ଟ୍ରେସନର ପ୍ରତିକ୍ରିୟା ଦେଖାଉଥିଲୁ, ଯେହେତୁ ବାଲେଶ୍ୱର ପଟର ଚିତ୍ର ଆଜି ଆଜ୍ଞା।
ଲମ୍ବା ଲମ୍ବା ସବୁ ଆକ୍ରଶ ରହୁଛି।
ଆକ୍ରୋଶ, ହଁ।
ଆଉ ଜିନିଷ ରହୁଛି ଆପଣଙ୍କର ବହୁତ ଗୁଡାଏ ସିଷ୍ଟମ। ଆମେ ଯେହେତୁ ଆଧାରର ଅପଡେସନ ଆମର ଜେନେରାଲି ଆମେ ଯାହା ଦେଖିଛୁ ଓଡିଶାରେ ଓକାକ ଯୋଉ ଭୁବନେଶ୍ୱର ଓକାକ ସେଣ୍ଟରରେ ଲମ୍ବା ଲାଇନ ଲାଗେ। ଆଉ ପଲ୍ଲୀ ଲେଭେଲରେ ଏତେ ଆଧାର ଯୋଉ ଅପଡେସନ ସେଣ୍ଟର ତାର ୟୁଜ ନଥିଲା। ତେଣୁ ହଠାତ୍ କିନି ଲୋକ ଯେତେବେଳେ ପହଞ୍ଚିଗଲେ, ସେଇ ସିଷ୍ଟମ ବି ଆମର ଇକ୍ୟୁବ ନାହିଁ ଏତେ ଗହଳିକୁ ସମ୍ଭାଳେ। ଆଉ ତା ସହିତ ଆଜି ଆଧାର ସର୍ଭର ଡାଉନ ହେଇଯାଇଛି, କାରଣ ଆପଣ ଯଦି ଗୋଟେ ଟାଇମରେ ଏତେ ଅପଡେଟ କରିବେ, ସେଇଟା ବି ତାର ଲିମିଟେଡ କାପାସିଟି ଅଛି। ଆଉ ଆମର ବହୁତ ଜାଗାରେ ଆପଣ ଜାଣିଛନ୍ତି ଇଣ୍ଟରନେଟ କନେକ୍ଟିଭିଟି ପହଞ୍ଚିନି। କାଲି ହିଁ ଗୃହରେ ଉତ୍ତର ରଖିଛନ୍ତି କି 3000 ଭିଲେଜରେ ଇଣ୍ଟରନେଟ ନାହିଁ, ପଞ୍ଚାୟତ ଅଛି। ଏଇ ସବୁ ସେଇ ଜିନିଷ ଗୁଡା ହଉଛି। ଏଇ ସବୁ ଫଳରେ କଣ ହଉଛି, ଆଉ ଯୋଉ କୁହାଯାଇଛି ସେପ୍ଟେମ୍ବର 1ରେ ପ୍ରଥମ କିସ୍ତି ମିଳିବ, ଲୋକଙ୍କର ଡାଉଟ ରହୁଛି ଯଦି ଏଇଟା ମିସ୍ କରିଦବୁ ମିଳିବ କି ନାହିଁ। ସେଥିପାଇଁ ଆହୁରି ଅଧିକ ଗହଳି କି ଯେମିତି ହେଲେ ଆମେ, ସେଥିପାଇଁ ଆମର ଯୋଉ କମ୍ପିଟିସନ, ମୁଁ ଫାଷ୍ଟ କରିବି, କାହିଁକି ନା ମୁଁ ଯଦି ମିସ୍ କରିଦଉଛି ମିଳିବ କି ନାହିଁ, ଫାଷ୍ଟ ରହିଯିବ, ଗୋଟେ କିସ୍ତି ରହିଗଲେ ପୁରାଟା ମିଳିବନି।
ଗୋଟେ ରହିଗଲେ ରହିଯିବ,
ତ ଏଇ ସବୁ ଜିନିଷ କନଫ୍ୟୁଜନ ରହୁଛି। ଆଉ ଏସଓପି ରେ ଆଉ ଟିକେ କ୍ଲାରିଟି, ଆଉ ଯୋଉ ଆମର ଦେଖିବେ ଆପଣ ଯୋଉ ଜିନିଷଟା କହୁଛନ୍ତି ଡିବିଟି ମାଧ୍ୟମରେ ଦିଆଯିବ ଗୋଟେ ସୁଭଦ୍ରା କାର୍ଡ, ସୁଭଦ୍ରା କାର୍ଡ ଯୋଉ ଜିନିଷଟା ସେଇଟା ବି କନଫ୍ୟୁଜନ କରୁଛି, କାରଣ ସୁଭଦ୍ରା କାର୍ଡ ୟୁଜ ଟା କେମିତି ହବ, ପଇସା ଯଦି ଡିବିଟି କୁ ଆସୁଛି ସିଏ ବ୍ୟାଙ୍କରୁ ୱିଡ୍ରଲ କରିପାରିବ, ଏସବୁ ଜିନିଷ ଅଛି। ସୁଭଦ୍ରା କାର୍ଡ ଯେତେବେଳେ କହିଦଉଛନ୍ତି ଲୋକ ଭାବୁଛନ୍ତି ତାଙ୍କୁ ଗୋଟେ କାର୍ଡ ମିଳିବ, କାର୍ଡ ମିଳି ସେଇଥିରେ ୟୁଜ କରିବେ, ସେ କାର୍ଡଟା କୋଉଠି ୟୁଜ ହବ, କେମିତି ୟୁଜ ହବ, ଏଇ କାର୍ଡ ବିଷୟରେ ଆପଣଙ୍କର ଏସଓପି ପୁରା ସାଇଲେଣ୍ଟ ଅଛି, କିଛି କୁହାଇନି। ମେ ବି ସେଟା ଗୋଟେ ସିମ୍ବଲିକାଲି ଗୋଟେ କାର୍ଡ ଦେଇପାରେ, ତାର ୟୁଜ ଡିବିଟି ଥିବ, କିନ୍ତୁ ଯେହେତୁ ସୁଭଦ୍ରା କାର୍ଡ ମିଳିବ, ସୁଭଦ୍ରା କାର୍ଡ ମିଳିବ, ଲୋକ ଭାବୁଛନ୍ତି କାର୍ଡରୁ ଆମେ ଡ୍ର କରିବୁ, କାରଣ ଏସଓପି ସାଇଲେଣ୍ଟ ଅଛି ଡିବିଟି ମାଧ୍ୟମରେ। ଆଉ ଆମେ ଫାଷ୍ଟ ବି ଯେତେବେଳେ ଚର୍ଚ୍ଚା କରିଥିଲେ ଏଇଆ କହିଥିଲେ,
ସିଆଡୁ ପଇସା ଆସିବ, ଆମେ ପଇସା ପାଇଁ କିଛି କରିବାକୁ ପଡିବନି, ଯେମିତି ଏଟିଏମ କୁ ଯାଇକରି କାର୍ଡ କୁ ଆମକୁ
କରିବାକୁ ପଡିବନି। ସେଇ ଜିନିଷ ଫାଷ୍ଟ ଆମେ ହିଁ କହିଥିଲେ ଯଦି ଡିବିଟି ଅଛି ବ୍ୟାଙ୍କ ଆକାଉଣ୍ଟ ଯିବ, କାର୍ଡ କିଛି ଦରକାର ହିଁ ନଥିଲା। ଆପଣ ଗୋଟେ ଜିନିଷ ଯଦି ଆଡ କରିବେ ଆପଣ କନଫ୍ୟୁଜନ ବଢଉଛନ୍ତି। ଆମେ ଫାଷ୍ଟରୁ ଏଇଟା କହିଥିଲୁ, ଆପଣ ଯଦି ସୁଭଦ୍ରା କାର୍ଡ କହିବେ ଲୋକ ଭାବିବେ ବୋଧେ ସେଇଥିରୁ କାର୍ଡ ମିଳିବ, କିନ୍ତୁ ଡିବିଟି ଯେତେବେଳେ କହିଲେ କାର୍ଡର କିଛି ଆବଶ୍ୟକତା ନଥିଲା। ଆଉ ଏଇ ଯୋଉ ପିରିୟଡ ଆପଣ କହୁଛନ୍ତି ଯେତେ ଯାଏଁ ଫର୍ମ ଫିଲ୍ଅପ୍ ହବ ସେତେ ଯାଏଁ ମିଳି ଚାଲିବ, ଲାଷ୍ଟ ଡେଟ୍ ବୋଲି କିଛି ନାହିଁ।
ଲାଷ୍ଟ ଡେଟ୍ ବୋଲି କିଛି
କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେହେତୁ ଆମେ କାମ କରୁଛୁ, ଆମେ ଦେଖିଛୁ କି ସବୁ ଜିନିଷର ଗୋଟେ କେମିତି ଥାଏ, କାରଣ ଆପଣ ଯଦି କଟ ଅଫ୍ ଡେଟ୍ ଗୋଟେ ନ ରଖିବେ, ଫାଷ୍ଟ ଇନଷ୍ଟଲମେଣ୍ଟ କେତେ ଜଣଙ୍କୁ ଦେବେ କେମିତି ଜାଣିବେ,
ଆଉ କେତେ ପର୍ଯ୍ୟନ୍ତ ଫାଷ୍ଟ ଇନଷ୍ଟଲମେଣ୍ଟ ଦିଆ ଚାଲିବ
ସେଇଟା ଆପଣ କ୍ଲିୟର କରିନାହାନ୍ତି। ଯୋଗ୍ୟ ଯେମିତି ଆପଣ କହୁଛନ୍ତି ଯୋଗ୍ୟ ହିତାଧିକାରୀ ସଂଖ୍ୟା ବଢି ବଢି ଚାଲିଛି, ପ୍ରଥମେ କହିଲେ 2 କୋଟି ଛାଡ ପ୍ରତି ମହିଳାକୁ, ସେଇଟା ଛାଡ, ଫାଷ୍ଟ ଆସିଗଲା 1 କୋଟି। ଯୋଗ୍ୟ ହିତାଧିକାରୀ ନମ୍ବର ଚେଞ୍ଜ ହଉଛି, ପ୍ରଭାତୀ ପରିଡ଼ା 4 ଥର ନମ୍ବର ଚେଞ୍ଜ କରିସାରିଲେଣି। ଫାଷ୍ଟ କହିଲେ 1 କୋଟି, ତାପରେ କହିଲେ 1 କୋଟି 8 ଲକ୍ଷ, ମଝିରେ କହିଥିଲେ 1 କୋଟି 30 ଲକ୍ଷ, ଏବେ କହୁଛନ୍ତି 1 କୋଟି 46 ଲକ୍ଷ। ମାନେ ନମ୍ବର ଆପଣ ଗୋଲ ପୋଷ୍ଟ ଚେଞ୍ଜ ହଉଛି, ଆଉ ନମ୍ବର ଯେତେବେଳେ ବଢୁଛି ଏଇ ସବୁ ଜିନିଷର ଯୋଉ ପ୍ରୋସେସଟା ସେଇଟା ବି ବଢୁଛି ନା, କାରଣ ଆପଣ ଯଦି ଡିଲ୍ କରୁଛନ୍ତି 1.5 କୋଟି ଲୋକଙ୍କର ଆଧାର ସହିତ, 1.5 କୋଟି ଲୋକ ସମସ୍ତଙ୍କର ତ ଆଧାର ଅପଡେଟେଡ ନଥିବ। ଲିଟରାଲି ଆପଣ ଦେଖୁଛନ୍ତି କି ଲୋକ ଆହୁରି ଗହଳି କରିବେ। ଆଉ ଯେହେତୁ 17 ତାରିଖଟା ଆନାଉନ୍ସମେଣ୍ଟ ହେଇଯାଇଛି, ସେଇ ଫଳରେ ବହୁତ ଅଧିକ ଗହଳି ହଉଛି।
ଆଜ୍ଞା, ଓକେ। ରଙ୍ଗାଚରଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେତିକି କଥା ଆପଣ ସୁଭଦ୍ରା ବାବଦରେ ଦେଖିଲେଣି ସେ ସମ୍ପର୍କରେ ଆପଣଙ୍କର ମତ କଣ? ସ୍ପଷ୍ଟତା ଆପଣଙ୍କୁ ମିଳି ସାରିଲାଣି?
ଦେଖନ୍ତୁ, ମୁଁ ଯୋଉଟା ପ୍ରଦୀପ ବାବୁ କହିଲେ ମୁଁ ତାକୁ ଟିକେ ଆଉ ଟିକେ ବ୍ୟାଖ୍ୟା କରିବାକୁ ଚାହୁଁଛି। ଏଇଟା ହେଲା ବିଜେପିର ଟ୍ରେଡମାର୍କ ଶାସନ। ଆପଣ ଡିମନିଟାଇଜେସନ ଦେଖିଲେ, ଡିମନିଟାଇଜେସନ 3 ମାସ ଭିତରେ 34 ଥର ନିୟମ ଚେଞ୍ଜ ହେଇଛି। ତେଣୁ ଖାଲି ସୁଭଦ୍ରା କଥା ନୁହେଁ, ଆପଣ ଆଧାର ଯୋଉ ଜିଏସଟି ଲାଗୁ ହେଲା ବେଳେ ଗୋଟେ ବର୍ଷ କାଳ ଚେଞ୍ଜ ହେଲା ତାଙ୍କର ସେଟିଂ ମତ। ଉତ୍ସବ ଯେ କାହିଁରେ କଣ କରିବେ,
ମାନେ ଥରକରେ କଂକ୍ରିଟ ଡିସିସନ ହେଇପାରୁନି।
ତାଙ୍କର ଏଟା ବିଜେପିର ଟ୍ରେଡମାର୍କ ଶାସନ। ଲକଡାଉନ ତୁମ୍ବି ତୋଫାନ କରିକି ଡିକ୍ଲେୟାର କରିଦେଲା, ଲକଡାଉନ ହେଲେ ଦୀପ ଜାଳ ଘଣ୍ଟ ବଜାଅ। ତାପରେ ଦେଖିଲେ ମାଇଗ୍ରାଣ୍ଟ ଲେବର କେମିତି ଯାଉଥିଲେ, ଲକ୍ଷ ଲକ୍ଷ ମାଇଗ୍ରାଣ୍ଟ ଲେବର କି ଅବସ୍ଥାରେ ଯାଉଥିଲେ। କେବଳ ଘୋଷଣା ସର୍ବସ୍ୱ ଏମାନେ ଏ ଦଳ। ଓଡିଶାର ଗୋଟେ ହାସ୍ୟାସ୍ପଦ ଜିନିଷ ହଉଛି କଣ, ଏମାନଙ୍କର ମନ୍ତ୍ରୀ କାହା ମାନେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଅଥରିଟି ଥିଲା ଭଳିଆ ଲାଗୁନି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟେ କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ବାହାରେ ଆସି ଗୋଟେ କଥା କହୁଛନ୍ତି। ଆରେ ଭାଇ, ତମେ ଯଦି ବିଧାନସଭାରେ ଏସଓପି ଜାରି କଲ, ତାପରେ ପୁଣି ଉପମୁଖ୍ୟମନ୍ତ୍ରୀ କାହିଁ କହିବେ? ଆପଣ ଏଠି ଦେଖନ୍ତୁ କଣ ହେଇଛି। ଆପଣ କହିଲେ 17 ତାରିଖରେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବ, କିନ୍ତୁ ଆପ୍ଲାଏ କରିବାର ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କିଏ କାହିଁ ନ ଚାହିଁବ କହିଲେ 17 ତାରିଖ ସୁଦ୍ଧା ମତେ ମିଳିଯାଉ,
5000 ଟଙ୍କା ମିଳୁ ବୋଲି ସମସ୍ତେ ଚାହିଁବେ।
କିଏ କାହିଁ ନ ଚାହିଁବ? ତେଣୁ ମାରପିଟ ହଉଛି ଭାଇ। ଯଦି ତମେ ତ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରୁଥିଲ, ସବୁ ବାବୁ ମାନେ କରୁଛନ୍ତି, ଆପଣ ମାନେ ଏବେ ମନ୍ତ୍ରୀ ମାନେ କରୁଛନ୍ତି ସବୁ। ଏ ପ୍ରକାର ଡିସିସନ କାହିଁ ହଉଛି? ଆପଣ ତାର ମୁଁ ଦ୍ୱିତୀୟ ରାଉଣ୍ଡରେ କହିବି। ମେନ୍ କଥା ଯୋଉଟା ହେଲା, ପ୍ରଦୀପ ବାବୁ ଟିକେ ଉଠେଇକି ଛାଡ଼ିଦେଲେ। ମୁଁ ଯଦି ବିଜେପି ପ୍ରତିନିଧି ଥାଆନ୍ତେ, ଶୁଣନ୍ତେ, ସେ ତାର ଉତ୍ତର ଦିଅନ୍ତେ କିମ୍ବା ଆପଣ ତାକୁ ପଚାରନ୍ତେ। ଡେବିଟ କାର୍ଡ ମାନେ କଣ? ଆପଣ ଏପଟେ କହୁଛନ୍ତି ଆକାଉଣ୍ଟକୁ ଟ୍ରାନ୍ସଫର ହବ, ପୁଣି ସେପଟେ ଗୋଟେ ଡେବିଟ କାର୍ଡ, ଯାହାର ଆକାଉଣ୍ଟ ଅଛି ତା ପାଖରେ ତ ଗୋଟେ ଡେବିଟ କାର୍ଡ ଥିବ ନା, ଏଟିଏମ କାର୍ଡ ଥିବ ନା।
ଡିବିଟି।
ହଁ, ଏବଂ ଯଦି ଆମ ମନରେ ବି ସେଇ ପ୍ରଶ୍ନ, ଆମେ ପ୍ରଥମ ଥର ବି ଚର୍ଚ୍ଚା ବେଳେ
ତେଣୁ ଡେବିଟ କାର୍ଡ,
କହିଥିଲୁ
କହିଥିଲେ ଯେ ଡେବିଟ୍ କାର୍ଡର ଆବଶ୍ୟକତା କଣ, ଆଉ ସୁଭଦ୍ରା ଡେବିଟ୍ କାର୍ଡରେ ଆଉ କିଛି ତ କରିବାର ନାହିଁ କି ବିଏସକେୱାଇ
ଡିବିଟି ଯଦି
ଆଚ୍ଛା, ମୁଁ
ଭଳିଆ ଥାକ ଥାକରେ ତ ସେବା ପାଇବାର ନାହିଁ ଆଜ୍ଞା।
Interesting ଶୁଣନ୍ତୁ, ଇଣ୍ଟରେଷ୍ଟିଂ କଥା, ସେ ତ କିଛି କ୍ଲିୟର କରୁନାହାନ୍ତି।
one time use.
ଆମର ଯାହା କଞ୍ଜେକ୍ଚର, ମନେକର ଜଣଙ୍କ ଆକାଉଣ୍ଟରେ ଆଗରୁ 10,000 ଟଙ୍କା ଅଛି ଏବଂ ତା ପାଖରେ ଗୋଟେ ଏଟିଏମ କାର୍ଡ ଅଛି। ଆପଣ ସୁଭଦ୍ରା ଯୋଜନାରେ ପକେଇଲେ 5,000 ଟଙ୍କା, ତାକୁ ଗୋଟେ ଡେବିଟ କାର୍ଡ ଦେଲେ। ସେ ଡେବିଟ କାର୍ଡ ୟୁଜ କରିକି 3,000 ଟଙ୍କା ଖର୍ଚ୍ଚ କରିସାରିଲାଣି, ତାର ଆଉ 2,000 ଟଙ୍କା ଖର୍ଚ୍ଚ କରିବା ବାକି ଅଛି। ସେ ଲୋକଟା ଦେଖିଲା ମୋ ଆକାଉଣ୍ଟରେ 12,000 ଅଛି, ମୋର କ୍ୟାଶ ଦରକାର, ମୁଁ 12,000 ଉଠେଇବି। ବ୍ୟାଙ୍କ ତାକୁ ଦବ କି ନାହିଁ? ବ୍ୟାଙ୍କ କଣ ହିସାବ ରଖିବ ପ୍ରତ୍ୟେକ ଡେବିଟ କାର୍ଡରେ କେତେ ଖର୍ଚ୍ଚ ହେଇଗଲାଣି,
ଯେ ଏଇଟା ସୁଭଦ୍ରା ପଇସା କି ତାର ନିଜର
ପଇସା କି ଜେନ୍ୟୁନ୍
ଆଉ କେତେ
ପଇସା?
ପଇସା
ବାକି ଅଛି, ହିସାବ ରଖିବ
କିନ୍ତୁ ପଇସା ଦେଇ ସାରିଲା ପରେ ସେ ତ ପଇସାର ମାଲିକ ତ ସେ ମହିଳା, ତ ସିଏ କେମିତି ବି ଉଠେଇବ, କଣ ବି କରିବ।
ନା? ମେନ୍ କଥା ହେଲା ଗ୍ରାମାଞ୍ଚଳ, ଆଚ୍ଛା, ସେ ଡେବିଟ କାର୍ଡ ଯୋଉଠି ୟୁଜ ହବ, ଆଇଦର ସ୍ୱାଇପ ହବ କିମ୍ବା ସ୍କାନିଂ ହବ।
ହଁ ହଁ ଆଜ୍ଞା।
ଗ୍ରାମାଞ୍ଚଳରେ ସେ ସୁବିଧା ଅଛି ତ?
ହୁଁ
ସବୁ ଦୋକାନୀଙ୍କ ପାଖରେ ଏ ସୁବିଧା ଅଛି ତ? କୋଉ କୋଉ ଦୋକାନୀ କି ଏ ସୁବିଧା ଦିଆଯିବ?
ହୁଁ
ବିଜେପି ସମର୍ଥିତ ଦୋକାନୀ କି ଦିଆଯିବ ସେ ସୁବିଧା? ଆମେ ତ ପଚାରିବାକୁ ବାଧ୍ୟ ହଉଛୁ ନା। ଆପଣ କୌଣସି କଥା କ୍ଲିୟର କରୁନାହାନ୍ତି।
ଏସବୁରେ କିଛି ନାହିଁ।
କଣ କଣ କିଣି ହବ, କଣ କଣ କିଣି ହବନି, କିଛି ନାହିଁ। ମୋ କହିବା କଥା, ତମେ ଦିଲ୍ଲୀରେ କହିଲ ମୁଖ୍ୟମନ୍ତ୍ରୀ ଶାସନ କରିବେନି, ସବୁ ବାବୁ ମାନେ କରିବେ।
ହୁଁ
ଲ୍ୟାଟେରାଲ ଏଣ୍ଟ୍ରିରେ ଅଫିସର ଭର୍ତ୍ତି କରିବାକୁ ଯାଉଛ, ଆଇଏଏସ୍ ଅଫିସର, ଆଇଏଏସ୍ ପଢିବା ଦରକାର ନାହିଁ, ଆମେ କହିବୁ ତମେ ଆସ ଚାକିରି କର। ଏଠି କହୁଛ ନବୀନ ବାବୁ ବାବୁ ଶାସନ କରୁଥିଲେ, ଆମେ ଆସିଗଲୁ, ଏଥର ଆମେ କରିବୁ। ପ୍ରଥମ କାମ ହେଲା ବଜେଟକୁ କପି ପେଷ୍ଟ କରି ଥୋଇଦେବୁ। ତାପରେ ଏଠି ଏ ପ୍ରକାର ଜିନିଷ ଚାଲିଛି ଯେ ଚିଫ ସେକ୍ରେଟାରୀ ମନୋଜ ଆହୁଜା ଅଛନ୍ତି, ତାଙ୍କ ଦର୍ଶନ ମିଳୁନି।
ଆଜ୍ଞା।
କଣ ତାଙ୍କ ରୋଲ, କଣ କରୁଛନ୍ତି?
ଆପଣ କଣ ସୁଭଦ୍ରା ପରିପ୍ରେକ୍ଷୀରେ ତାଙ୍କୁ ଖୋଜୁଛନ୍ତି ନା କଣ ବିଶେଷ ଭାବରେ ଜାଣିବା ପାଇଁ ତାଙ୍କ ଠାରୁ?
କମ ସେ କମ ଯଦି ନବୀନ ପଟ୍ଟନାୟକ ସମୟରେ, ଶୁଣନ୍ତୁ, କଥା ହେଲା ଆମକୁ ଇନଫରମେସନ ମିଳିବା କଥା।
ହଁ ହଁ
ନବୀନ ପଟ୍ଟନାୟକ ସମୟରେ ବିଭାଗୀୟ ସଚିବ ସେ ଆସିକି କରେକ୍ଟ ଇନଫରମେସନ ଦଉଥିଲେ।
ବାଇଟ୍ ବାଇଟ୍
ହୁଁ
ଏଠି ଏମାନେ କହୁଛନ୍ତି ବାବୁ ମାନେ କିଛି ନୁହଁ, ଆମେ ସବୁ।
ଓକେ।
ଆରେ ବାବୁ ଆଉ ମନ୍ତ୍ରୀଙ୍କ ଭିତରେ ଗୋଟେ ବାଲାନ୍ସିଂ ଥାଏ।
ହୁଁ ହୁଁ ହୁଁ
ଆପଣ ମନ୍ତ୍ରୀ ସବୁ କଥା, ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା କହୁଛନ୍ତି। ଆପଣ ଦେଖିଛନ୍ତି ଜଣେ ମନ୍ତ୍ରୀ ଆଉ ଗୋଟେ ବିଭାଗର କଥା କହୁଛି, ତାର କାମ ସେଇଟା ନୁହେଁ, କଲେଜ ଇଲେକ୍ସନ ହଉ କି ସେ
କିନ୍ତୁ ଯାହା ହଉ, ଏଥିରେ ଟିକିଏ ଗୋଟେ କଥା ଅଛି ଯେ ସୁଭଦ୍ରା ବାବଦରେ ଏପର୍ଯ୍ୟନ୍ତ ପ୍ରଭାତୀ ମ୍ୟାଡାମ ଷ୍ଟିକ୍ କରିକି ରହିଛନ୍ତି ଆଉ ପ୍ରତିଥର ସୁଭଦ୍ରା ବାବଦରେ କହୁଛନ୍ତି।
ପରେ କହିଛୁ, କିନ୍ତୁ ଅଲଗା ଅଲଗା ଭ୍ୟୁ ଦଉଛନ୍ତି,
ଅଲଗା ଅଲଗା ଭ୍ୟୁ ଦଉଛନ୍ତି।
ହଁ, ଅଲଗା ଅଲଗା ଭ୍ୟୁ ଦଉଛନ୍ତି, କିନ୍ତୁ ପ୍ରତ୍ୟେକ ଥର ସୁଭଦ୍ରା ବିଷୟରେ କହୁଛନ୍ତି।
ନମ୍ବର ଚେଞ୍ଜ କରୁଛନ୍ତି, ସବୁ ପଏଣ୍ଟରେ ନମ୍ବର ଚେଞ୍ଜ କରୁଛନ୍ତି।
ଆମ ସହିତ ଲିଙ୍ଗରାଜ ମିଶ୍ର ବରିଷ୍ଠ ସାମ୍ବାଦିକ ଯୋଡି ହେଇଛନ୍ତି, ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ଯୋଡି ହେଇଛନ୍ତି, କିନ୍ତୁ ପୂର୍ଣ୍ଣ ବାବୁ ଆମ ସହିତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯୋଡି ହେଲେ ଆମେ ବିଶେଷ ଭାବରେ ରାଜନୈତିକ ଚର୍ଚ୍ଚା ବି କରିପାରିବା। ଲିଙ୍ଗରାଜ ବାବୁ, ସୁଭଦ୍ରାକୁ ନେଇ ଆପଣଙ୍କ ଭିତରେ ସମସ୍ତ ସନ୍ଦେହ ସ୍ପଷ୍ଟତା ପାଇସାରିଲେଣି ଆପଣ, ନା ଲୋକଙ୍କ ଭିତରେ ଯେମିତି ସାଧାରଣ ଲୋକଙ୍କ ଭିତରେ ରହୁଛି ସେଇ ଦ୍ୱନ୍ଦ୍ୱ, ସେଇ ଭ୍ରମ ଆପଣଙ୍କ?
ମୋର ସାଧାରଣ ଲୋକଙ୍କର ଯେତିକି ସନ୍ଦେହ, ତାଠୁ ଅଧିକ ସନ୍ଦେହ ମୋର ଅଛି। ମୁଁ ବୁଝିପାରୁନି।
ଆଜ୍ଞା।
ମୂଳ କଥା, ଏହାର ଯୋଜନାକୁ ବିରୋଧ ନାହିଁ, ଲୋକଙ୍କୁ ଟଙ୍କା ଦେବାରେ ଅସୁବିଧା ନାହିଁ।
ହୁଁ ହୁଁ ହଁ
ଯଦି ଲୋକ ଟଙ୍କା ପାଇବେ ସରକାରୀ ରାଜକୋଷରୁ, ଠିକ ଅଛି।
ହଁ ହଁ
କିନ୍ତୁ ଏହାର ପ୍ରଡକ୍ଟିଭିଟି କ'ଣ? ଆମେ କ'ଣ ପାଇଁ ଟଙ୍କା ଦଉଛେ?
ହୁଁ
ଉଦ୍ଦେଶ୍ୟଟା କ'ଣ?
ହୁଁ
ବର୍ଷକୁ 10,000 ଟଙ୍କା ଦିଟା କିସ୍ତିରେ, 5 ବର୍ଷକୁ 50,000 ଟଙ୍କା।
ହଁ
ଜଣେ 5,000 ଟଙ୍କା ନେବ, କ'ଣ କରିବ?
ହଁ
କୋଉ କ'ଣଟେ ବ୍ୟବସାୟ କରିବ ଯୋଉଥିରେ ତା ପ୍ରୋସେସିଂ ତ 1,000 ଟଙ୍କା ଖର୍ଚ୍ଚ ହେଇଯିବ, ଯିବା ଆସିବା ତେଲ ପକେଇକି।
ଏଇ ଯୋଉ ଆଣିବା ପାଇଁ 5000 ଟଙ୍କା ଯୋଉ ପାଇବ, ଯେତିକି ଖର୍ଚ୍ଚ କରିବ ସେ, ଏବେ ଯେତିକି ଯୋଉ ଚାଲିଛି ପାଲା, ସେ 5000 ଟଙ୍କା 1000 ଟଙ୍କା ଖର୍ଚ୍ଚ ହେଇଯିବ।
ଏଥର 1000 ଟଙ୍କା ତାଙ୍କର ଖର୍ଚ୍ଚ ଦେୟମୁକ୍ତ କିନ୍ତୁ ଦେୟଯୁକ୍ତ ହେଇସାରିଲାଣି।
4000 ସେ କାର୍ଡ ଫାର୍ଡ ମୁଁ ଭିତରକୁ ଯାଉନି। ସେ ଯୋଉ ମହିଳା ଜଣକ ଯୋଉ ଯୌତୁକ କ୍ରାଇଟେରିଆ ରଖିଛନ୍ତି, ଆପଣ, ମୁଁ ଗୋଟେ କଥା ଜାଣିଛି, ଆପଣ ପରୀକ୍ଷା ଦେବେ, ପାସ୍ ହେବା କଥା ବିଚାର କରିବେ, କେତେ ପରସେଣ୍ଟ ରଖିଲେ ଫାର୍ଷ୍ଟ କ୍ଲାସ ପାଇବେ, ସେକେଣ୍ଡ କ୍ଲାସ ପାଇବେ, ଗ୍ରେଡ୍ ପାଇବେ, ଆଉ ଫେଲ ହେବା କଥା ବିଚାର କରିବେନି। କିନ୍ତୁ ଆମର ଓଲଟାରେ ଯାଇଛି, କୋଉମାନେ ପାଇବେନି ତା ଲିଷ୍ଟ ଆଗ ହେଇଛି, କୋଉମାନେ ପାଇ ନେଗେଟିଭିଟି, କୋଉମାନେ ପାଇବେ, କଣ ପାଇଁ ଦିଆଯିବ, କୋଉମାନେ ପାଇବେ, ସେଟା ହଉଛି ପଜିଟିଭ ଟ୍ରେଣ୍ଡ।
Exclusion criteria ବେଶୀ।
ଆମର ଆରମ୍ଭ ହେଲା କଣ, ଏମାନେ ପାଇବେନି, ବାଦ ପଡିବେ, ମାନେ ରିଭର୍ସ ଟ୍ରେଣ୍ଡରେ ହଉଛି। ତାପରେ କଣ 10,000 5000 ଲେଖା ଦିଟା ଥର ନେଇକିରି ଜଣେ କଣ କରିବ, ମତେ ଆଗକୁ କୁହନ୍ତୁ, ନମ୍ବର 1। ନମ୍ବର 2, ଯୋଉ କ୍ୟୁ ହଉଛି, ଯୋଉ ଧାଡି ହଉଛି, ଯୋଉ ପ୍ରକାର ମହିଳାମାନଙ୍କୁ ମୁଁ ଦେଖୁଛି ଯେ ସମସ୍ତେ ଯେ ବେନିଫିସିଆରୀ, ଯୋଉ କହୁଛନ୍ତି ବିପିଏଲ ତଳୁ ଲୋକଙ୍କ ପାଇଁ ଏଇଟା କରାଯାଇଛି, ବିଲୋ ଦାରିଦ୍ର୍ୟ ସୀମାରେଖା ତଳେ ତାଙ୍କୁ ଅପଲିଫ୍ଟ କରାଯିବ ମହିଳାମାନଙ୍କର।
ନା, ଏକଥା କଣ କହିଲେଣି?
ହଁ, ବିପିଏଲ।
ବିପିଏଲ ବୋଲିକିରି କିଛି କହିନାହାନ୍ତି।
ଆଉ
ତାଙ୍କ କ୍ରାଇଟେରିଆକୁ ଆପଣ ବିପିଏଲ ଭିତରକୁ ଆଣିପାରନ୍ତି, କିନ୍ତୁ ତା ଦେହରେ ବି ନାହାନ୍ତି।
କିନ୍ତୁ କ୍ରାଇଟେରିଆ ଶୁଣନ୍ତୁ, ଏମିତି ବି ବହୁତ ଲୋକ ଅଛନ୍ତି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ମାନେ ତାଙ୍କର ଘର ଖଣ୍ଡେ ଥିବ କିନ୍ତୁ ରୋଜଗାର ନଥିବ।
କାରଣ ପରବର୍ତ୍ତୀ
ରୋଜଗାର ଲକ୍ଷେ ନୁହଁ ବର୍ଷକୁ, ସେ ଯୋଉ କହିଛନ୍ତି 2.5 ଲକ୍ଷ, ବର୍ଷକୁ 50,000 ବି ରୋଜଗାର ନାହିଁ ମହିଳା ଅଛନ୍ତି। କିନ୍ତୁ ଆପଣ ତାଙ୍କ ଘର ଖଣ୍ଡେ ଥିବ, ତାଙ୍କ ପୁଅ ନାଁରେ କି ତାଙ୍କ ସ୍ୱାମୀ ନାଁରେ, ତାହେଲେ ସେମାନେ ବେନିଫିଟ ହେବେ ନା ନାହିଁ? ବହୁତ ମହିଳା, ବହୁତ ମହିଳା। ତେଣୁ ଯୋଉ କହୁଛି, ଯୋଉ ବିଜେଡି ଯୋଉ କଥା କହୁଛି କୋଟିଏ ମହିଳାଙ୍କୁ, ପ୍ରକୃତ ଯଦି କରିବ, ସେ ଯାହା କହିଥିଲେ ମହିଳାମାନଙ୍କୁ ସମସ୍ତଙ୍କୁ ଦେଇଦିଅ। ଯଦି ଯୋଜନା କରୁଛ, କିଛି ନାହିଁ, ମହିଳା
ତାର ଉତ୍ତର ପ୍ରତାପ ଷଡଙ୍ଗୀ ଦେଇଛନ୍ତି, ଆପଣ ଶୁଣି ନାହାନ୍ତି କି?
ନା, ମୁଁ ଶୁଣିନି।
କଣ ଯେ ଆଇଏଏସ୍ ଓଏଏସ୍ ସମସ୍ତଙ୍କର ପରିବାରର ମହିଳାମାନଙ୍କୁ ଦିଆଯିବ, ଏଇ କଥା ପ୍ରତାପ ବାବୁ କହିଛନ୍ତି।
ସମାଜରେ ଆଇଏଏସ୍ ଓଏଏସ୍ ପରସେଣ୍ଟେଜ 4.5 କୋଟି ଲୋକଙ୍କ ଭିତରେ କେତେ କହିଲେ? ଆଇଏଏସ୍ ଗଣି ଗଣି 100 କି 150, 200 ହେବେ। ଆଇଏଏସ୍ କୁ ନେଇକି ତୁଳନା କରିବା 4.5 କୋଟି, 2 କୋଟି ମହିଳାଙ୍କ
କଥା ଯେହେତୁ ପ୍ରତାପ ଷଡଙ୍ଗୀ କହିଛନ୍ତି,
ବାସ୍ତବତା ନାହିଁ।
ଓଡ଼ିଶାରେ ଖାଲି 2
ଆଚ୍ଛା, ସମସ୍ତଙ୍କୁ ଦେଇପାରିବା କଣ ବାସ୍ତବ ଧର୍ମୀ? ସମସ୍ତଙ୍କୁ ଦେଇପାରିବା?
ଆଉ ଯୋଉ କାଟିବା ଲିଷ୍ଟ କରିଛନ୍ତି, ସେଟା ବି କଣ ବାସ୍ତବ ଧର୍ମୀ?
ଓଡ଼ିଶାରେ 2% ମହିଳା ଖାଲି ଇନକମ ଟ୍ୟାକ୍ସ ଦିଅନ୍ତି, ତାଙ୍କୁ ନା କାହିଁକି ସମସ୍ତଙ୍କୁ କାଟିଦବା, କେତେ ଲଜିକାଲ?
ବାସ୍। ମୁଁ ତାପରେ 60 ବର୍ଷରୁ ଉପରକୁ ଦିଆଯିବନି, କଣ ପାଇଁ ଦେବେନି?
18 ଦେବେନି।
18 60 ବର୍ଷ, 18 କଥା ହେଲେ ମାଇନର ରହିଲେ। 60 ବର୍ଷ ପରେ ମହିଳାମାନେ ଜଣେ 61 62 ପାଉନି, ଖାଇବା ପାଉନି, ଘରେ ବସିଛି ଜଣଙ୍କ ଉପରେ, ଏମାନେ କହୁଛନ୍ତି ସ୍ୱାମୀ ଉପରେ ଡିପେଣ୍ଡେଣ୍ଟ ହବନି, ଆତ୍ମନିର୍ଭରଶୀଳ କରିବେ ତ। ଜଣେ 60 ବର୍ଷର ମହିଳା ତ ବୁଢୀ ହୋଇଯାଉନି, ଆକ୍ଟିଭ ରହୁଛନ୍ତି, 62, ତାଙ୍କୁ ଏଇ ସ୍ୱାବଲମ୍ବୀ କରାଯିବନି?
ଆଉ ସେଇ ଭତ୍ତାରୁ ବି କଟିଲେ।
ନାଇଁ, ଆଚ୍ଛା, ସେମାନେ ସମସ୍ତେ ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଯେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ସେମିତି ନୁହେଁ। ତେଣୁ ଏ ଯୋଜନା ଟୋଟାଲି ମତେ ଲାଗୁଛି ଅପ୍ରାସଙ୍ଗିକ, ଇରେଲେଭେଣ୍ଟ, ଖାଲି ପଲିଟିକାଲ। ଯେହେତୁ ସେମାନେ କମିଟମେଣ୍ଟ କରିଥିଲେ, ତାଙ୍କୁ କରିବାକୁ ପଡିବ। ଚାରିଦ୍ୱାର ଖୋଲିଦେଲୁ, କମିଟମେଣ୍ଟ ପୂରଣ କରିଦେଲୁ। ଚାରିଦ୍ୱାର ପରେ କଣ ଭିତରେ ହଉଛି ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କେତେ ମିଳୁଛି। ତେଣୁ ଏଇଟା ଆମେ କରିଦେଲୁ, ସୁଭଦ୍ରା ଯୋଜନା ଆମେ ଦେଇ ଯୋଉ ଦେଖେଇଥିଲୁ ଆଶା ଆକାଂକ୍ଷା, ଆମେ ପୂରଣ କରିଦେଲୁ। ଏଇଟା ହଉଛି ତାଙ୍କର ବଡ ଆଚିଭମେଣ୍ଟ। କିନ୍ତୁ ଲୋକଙ୍କ ପାଖରେ ଲୋକ, ଆଚ୍ଛା, ଆଉ ଗୋଟେ ଲୋକଙ୍କ ମେଣ୍ଟାଲିଟି, ଲୋକଙ୍କ ମାନସିକତା ବି ଆମେ ବିଚାର କରିବା। ଯୋଉମାନେ ବେନିଫିସିଆରୀ, ସେମାନେ କହୁଛନ୍ତି କିଛି କରିବା କେହି ଭାବୁନାହାନ୍ତି। କେତେ ପରସେଣ୍ଟ ଭାବୁଛନ୍ତି କଣ କରିବେ, ନେଇକି ପଇସା ଖର୍ଚ୍ଚ କରିବେ, ପକେଟ କିଏ ବିନ୍ଦି କିଣିବେ, କିଏ ଇଏ ନେଲ ପଲିସ କିଣିବ, 5000 ଟଙ୍କା ସେମାନେ ଖର୍ଚ୍ଚ କରିବେ, ସୌଖିନ ଖର୍ଚ୍ଚ କରିବେ।
ଗୋଟେ ପଟେ କୁହାଯାଇଥିଲା ଆତ୍ମନିର୍ଭରଶୀଳ, କିନ୍ତୁ ସେପଟେ କୁସୁମ ଟେଟେଙ୍କର ପ୍ରତିକ୍ରିୟା ଯାହା ଥିଲା ଯେ ହାତ ଖର୍ଚ୍ଚ ତ ନୁହେଁ, କହିଲେ ସାବୁନ ପାଉଡର କିଣିବା ପାଇଁ ମହିଳାଙ୍କୁ ଦିଆଯାଉଛି।
ସ୍ୱାବଲମ୍ବୀ। ହାତ ଖର୍ଚ୍ଚ ପାଇଁ ଦଉଛୁ। ମୋଦି ଉପହାର ଦଉଛନ୍ତି।
ହଉ ହେଲା, ଦିଆଯାଉଛି। ତାର ଆଉ ଗୋଟେ କଥା, ଯଦି ଶୁଣନ୍ତୁ, ଯଦି ଆପଣ କିଷାନ ଟଙ୍କା ଦିଆହବ, ପିଏମ କିଷାନ ଦିଆଯିବ, ଘର ବାସଗୃହ ନିର୍ମାଣ କରାଯିବ, ତାର ପ୍ରଡକ୍ଟିଭିଟି ଅଛି।
ମୋଦି ଭଉଣୀମାନଙ୍କୁ ଉପହାର ଦଉଛନ୍ତି, ଜିତିଲେ ବୋଲି।
ଲୋକ ବାସଗୃହ ପାଇଲା କିମ୍ବା କୃଷି କାମ କଲା, ଲୋନ ଆପଣ ସବସିଡି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଦେଇକିରି ଏଇ ଟଙ୍କାଟା ବର୍ବାଦ ହବ ନା ବେନିଫିଟେଡ ଇକୋନୋମିକାଲି କିଛି ପ୍ରଡକ୍ଟିଭିଟି, ଉତ୍ପାଦିକତା ବଢିବ ଆ ଦ୍ୱାରା?
ମହିଳା ହାତକୁ ଟଙ୍କା ଦେଲେ କିଛି ନହେଲେ ତାର ଭିତର ଆତ୍ମ ତାର ଗୋଟେ ନିଜର କନଫିଡେନ୍ସ ରହିବ ଯେ ମୋ ପାଖରେ ହାତରେ ଅଛି।
ମହିଳା, ହଁ। ଯଦି ମହିଳା ଧୂପକାଠି ତିଆରି କରିପାରିବ, ଖଲି ତିଆରି କରିପାରିବ। 5000 ଟଙ୍କା କି କନଫିଡେନ୍ସ ଆଜ୍ଞା?
ମୁଁ ମୁଁ 5 କି 50 କହୁନି, ମୁଁ କହୁଛି ମହିଳା ହାତରେ ଅର୍ଥ ରହିଲେ, ମହିଳା ହାତରେ ଅର୍ଥ ରହିଲେ ତାର
ଟୋଟାଲଟା ଦେଇଦେଲେ ଭଲ। ଟୋଟାଲଟା ଦେଇଦେଲେ କିଛି ଲାଭ
ନାଇଁ,
ଗୋଟେ କନଫିଡେନ୍ସ ବିଲ୍ଡ ଅପ୍ ହୁଏ। ଆଜ୍ଞା।
ଶୁଣ, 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 ମୁଁ କହିବି ଜଣେ ସାମ୍ବାଦିକା, ଜଣେ ମହିଳା ସାମ୍ବାଦିକ କିମ୍ବା ସାମ୍ବାଦିକର ସ୍ତ୍ରୀଟା ପାଇବା ପାଇଁ ହକଦାର କି ନାହିଁ, ମୁଁ ପ୍ରଶ୍ନ ପଚାରୁଛି।
ଆଜ୍ଞା। ମୁଁ ଗୋଟେ ଇଣ୍ଡିଭିଜୁଆଲ, ତେଣୁକରି ମୁଁ ସେଇ ହିସାବରେ ବିଚାର କରିବି ଯେ ମୋର ଯଦି ପାଇବାର ନିୟମ ରହିଛି, ଯୋଉ କ୍ରାଇଟେରିଆ ସରକାର କରିଛନ୍ତି, ସେ କ୍ରାଇଟେରିଆରେ ଯଦି ଫିଟ୍ ହବୁ ତାହେଲେ ଜୟଶ୍ରୀ ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ଫେରିବି। ରଙ୍ଗାଚରଣ ବାବୁ ବୋଧେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଜୟଶ୍ରୀ ମ୍ୟାଡାମ କହିସାରନ୍ତୁ, ତାପରେ ମୁଁ ଯାଉଛି।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ବିଜେପି ପ୍ରବକ୍ତା ତ ଏଠି ଉପସ୍ଥିତ ନାହାନ୍ତି, କିନ୍ତୁ ସିଏ ଆକ୍ଚୁଆଲି ବିଜେପି ଆମେ ସବୁବେଳେ କହୁ କି ଯାତ୍ରା ପାର୍ଟି, ତା ଯାତ୍ରାଟା ହିଁ ଷ୍ଟାର୍ଟ ହେଇଯାଇଛି ଏଇଟା।
ଏଇଟା 5 ବର୍ଷ ଖାଲି ଦେଖିବା ଆମେ, ଆଉ କିଛି ଦେଖିବାନି, ଖାଲି ଯାତ୍ରା ହିଁ ଚାଲିବ। ନୋଟବନ୍ଦୀ ଟାଇମରେ ଏଇ ସିଚୁଏସନ ହେଇଥିଲା। ଭାବି ଦିଅନ୍ତୁ ଏଇଟା ଫିଲ୍ମ, ସେଟା ଫିଲ୍ମ 1 ଥିଲା, ଏଇଟା ଫିଲ୍ମ 2। ଏମିତି ଦଳା ଚକଟା ହେବେ, ଇଏ ଖାଲି ଗୋଟେ ଲୋକ ଦେଖାଣିଆ, ଆଉ କିଛି ନାହିଁ। ଆପଣ ଯଦି ଦେଖିବେ, ମୁଁ ଖାଲି ଗୋଟେ କଥା କହିବି, ମୁଁ କହିବି ଯୋଉ ସିଏ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ଶୀର୍ଷ ନେତୃତ୍ୱ, ପ୍ରତି ମହିଳା ପାଇବେ। ପ୍ରତି ମହିଳାରୁ ତାଙ୍କର ଯେତେବେଳେ ବଜେଟ ଆଲୋକେଟ କରାଗଲା, 10,000 କୋଟି ଟଙ୍କା ବ୍ୟୟବରାଦ କରାଗଲା। 10,000 କୋଟି ଟଙ୍କା ଯୋଉ ବ୍ୟୟବରାଦ କରାଗଲା, ସେଥିରେ ମୋଟେ 20 ଲକ୍ଷ ମହିଳା ଉପକୃତ ହେଇଥାନ୍ତେ। କିନ୍ତୁ ବଜେଟର ବ୍ୟୟବରାଦ ପରେ ବିରୋଧୀଙ୍କର ଚାପ ଏଭଳି ଭାବରେ ପଡିଲା, ସିଏ ସେଇଟାକୁ ଯୋଉ 2 ବର୍ଷରେ ଦେବେ କହିଥିଲେ, ତାକୁ 5 ବର୍ଷ ଲିଙ୍ଗରିଂ କରିକି ନେଇକିରି 1 କୋଟିକୁ ଟାଣିକି ଆଣିଲେ। ଫାର୍ଷ୍ଟ କଥା ହଉଛି 1 କୋଟି 8 ଲକ୍ଷ, 30 ଲକ୍ଷ, 10 ଲକ୍ଷ, ମାନେ କୁହାଯିବ ତାକୁ ଘଡ଼ିକେ ଘୋଡା ଛୁଟୁଛି ପ୍ରଭାତୀ ମ୍ୟାଡାମଙ୍କର, ମାନେ ପ୍ରତିଦିନ ଗୋଟେ ଗୋଟେ ମିନିଟରେ ଷ୍ଟେଟମେଣ୍ଟ ବଦଳୁଛି। ସେନ୍ସସ୍ ତ ହେଇନି, ସେନ୍ସସ୍ ହେଇନି ତ ସେଇଟା ବି ସ୍ପଷ୍ଟ ଚିତ୍ର ଆସିବା ଭାରି କଷ୍ଟ। ତ ତେଣୁ ସିଏ ତା ଭିତରେ ଆରମ୍ଭ ମାନେ ଗଳାବାଟ ବି ରଖିଛନ୍ତି। ଆପଣ ଜାଣନ୍ତୁ, ତାଙ୍କର ଯାହା ବି ଗାଇଡଲାଇନ୍ସ ଅଛି, ତା ଭିତରେ ତାର ଗଳାବାଟ ବହୁତ ଅଛି। ସିଏ ଗୋଟେ କଥା। ଆଉ ଗୋଟେ କଥା, ଆପଣ ଯଦି ଦେଖିବେ, 1 କୋଟି ମହିଳା ଯଦି ସପୋଜ 1 କୋଟିରୁ ଉର୍ଦ୍ଧ୍ୱ ଆମେ ଧରିବା, ତା ଭିତରେ ବି 50 ମାନେ ହଜାର ଟଙ୍କା ପ୍ରତି ମହିଳା ପାଇବେ ବି ନାହିଁ। ସିଏ ଫାର୍ଷ୍ଟ ଏଜରେ ଠକିଲେ, 21ରୁ 60 ରଖିଲେ, କିନ୍ତୁ ଭୋଟ ରାଇଟ୍ସ ଯୋଉଠି 18ରୁ ନଉଛନ୍ତି, କଣ ଗୋଟେ 18 ବର୍ଷ ପିଲାକୁ କିଛି ଆବଶ୍ୟକତା ନାହିଁ କି? ତା ଏଜୁକେସନ ବି ଲାଗି ପାରିଥାନ୍ତା। ତମେ ଏମିତି କେତେ ଦଉଛ କି? ତମେ 50,000 ଟଙ୍କା ଦଉଛ 5 ବର୍ଷରେ, ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ଦବ, ଯୋଉଟା ମାସକୁ 833 ଟଙ୍କା 33 ପଇସା, ଦିନକୁ 27 ଟଙ୍କା 77 ପଇସା, ମାନେ ଡେଲି ୱେଜେସ୍ ଠାରୁ ବି କମ। ତାହେଲେ ଏଥିରେ ଆପଣ ଯୋଉ ତାର ସେଇ ଯୋଜନାର ଲକ୍ଷ୍ୟ ଥିଲା, ଯୋଉ ଲକ୍ଷ୍ୟ ହିଁ ଥିଲା ସଶକ୍ତ ଆଉ ସ୍ୱାବଲମ୍ବୀ, ଲକ୍ଷ୍ୟରେ ପୁରା ଫେଲ। ଏ ଯୋଜନା ଲକ୍ଷ୍ୟ ପାଇଁ ନୁହେଁ। ଆପଣ ଯଦି କହିପାରନ୍ତି, କହିପାରିବେ କଣ? ତାଙ୍କର ନେତ୍ରୀ ଅଲରେଡି କହିସାରିଛନ୍ତି କି ଏଇଟା ଆମେ ହାତ ଖର୍ଚ୍ଚ ଦଉଛୁ। ହଁ, ଏଇଟା ମାନେ କହିବାକୁ ସୁନ୍ଦର ଲାଗୁଛି କି ନୂଆ ନୂଆ ସରକାର କଲେ ଉତ୍ସାହରେ ଏଇ ଯୋଉ ଯେମିତି ଘରକୁ ଗେଷ୍ଟ ଆସିଲେ ପିଲାଙ୍କ ହାତରେ ହାତ ଖର୍ଚ୍ଚ ଦିଅନ୍ତି, ସେ ଗୋଟେ ମହିଳାମାନଙ୍କୁ ହାତ ଖର୍ଚ୍ଚ ଦେଇଛନ୍ତି, ସେଟା କୁହାଯାଏ।
ନୂଆ ସରକାର ଆସିକି
ଯେମିତି ଛୁଆ ମାନଙ୍କୁ ଦିଆଯାଏ, ଘରେ ଗେଷ୍ଟ ମାନେ ଦିଅନ୍ତି ଖୁସିରେ ଗୋଟେ, ସେ ସେଇଟା ଦେଇଛନ୍ତି।
କୋଉ ରାଜନୈତିକ ଦଳ ପାଇଁ ବି ଉଚିତ ନୁହେଁ।
ଏକ୍ଜାକ୍ଟଲି, ତମେ ପ୍ରତିଶ୍ରୁତି ଦେଇଛ ମାନେ ପ୍ରତିଶ୍ରୁତିବଦ୍ଧ। ତାପରେ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, 50,000 ଟଙ୍କା ବି ଜୁମଲା। 50,000 ଟଙ୍କା କାହିଁକି ଜୁମଲା? 21ରୁ 60 ରଖିଲେ, 21ରୁ 60, 60 ପର୍ଯ୍ୟନ୍ତ ରଖିଲେ, 60 ଉପରକୁ ପାଇବେନି। 60 ଉପରକୁ କାହିଁକି ପାଇବେନି? ଆମେ କହିବା ପେନସନ ତ ତମରି ସ୍କିମରେ ତମେ କହୁଛ କି ଯୋଉ ସ୍କିମଟା ମାସିକ 1500 ଟଙ୍କା ହେଇଥିବ, ଯୋଉ ରାଜ୍ୟ ସ୍କିମ୍ ହଉ କି ଆମର କେନ୍ଦ୍ର ସ୍କିମ୍ ହଉ, ମାସକୁ 1500, ବର୍ଷକୁ 18,000। ତ ଏଇ ଦିଟା ଭିତରେ ତ ପେନସନ ଆମର ତ 1000 ଟଙ୍କା ମୋଟେ। ତମରି କଥାରେ ବି, ତମରି ଯୋଉ ଟର୍ମ ଆଣ୍ଡ କଣ୍ଡିସନ, ସେଥିରେ ବି ଆସୁନାହାନ୍ତି ଆମ ପେନସନ ଭତ୍ତା ଯୋଉମାନେ ପାଉଛନ୍ତି, ତ କାହିଁକି ଆଡ ହେବେନି 60 ଏବଭ ସିନିୟର ସିଟିଜେନ? ସେଇଟା ଗୋଟେ ପଏଣ୍ଟ। ଆପଣ
3500 ପାଇବା ପାଇଁ ତ 80 ବର୍ଷ ପର୍ଯ୍ୟନ୍ତ କଥା ରହିଲାଣି।
1000 ଟଙ୍କା ମୋଟେ, ତମେ ହିଁ କହିଛ 1500, 1500 କେହି ପାଉନାହାନ୍ତି। ଆଉ ଗୋଟେ କଥା, 50,000 ଟଙ୍କାଟା ବି ଜୁମଲା। କାହିଁକି ଜୁମଲା? ସେ ନିଜେ କହିଛନ୍ତି କି ଆଗକୁ ଯଦି 24-25 ପରେ ଏନରୋଲମେଣ୍ଟ ହେଇପାରିବ, କିନ୍ତୁ ତାଙ୍କରି ଗୋଟେ ପଏଣ୍ଟର ଅଛି, ଫିଫ୍ଥ ପଏଣ୍ଟର ସବ୍ ପଏଣ୍ଟ 5 ରେ କି ଯଦି ତମେ 60 ଏବଭ ହେଇଯାଉଛ, ତାହେଲେ ତମେ ଅବଶିଷ୍ଟ ବର୍ଷ ଗୁଡିକ ପାଇବ ନାହିଁ। ମନେକର ଜଣେ 58 ନେଲା କି 59, 60, 3 ବର୍ଷ ନେଲା, ତାପରେ ତମେ କୁହ ଆମେ 30,000 ଟଙ୍କା ଦଉଛୁ, କହୁନ ସେଟା ଆମେ 50,000 ଟଙ୍କା ଦଉଛୁ ବୋଲି କାହିଁ କହୁଛ?
ତାର ମୋର ବୟସ ଯଦି ମାନେ ଯେମିତି ଆଗେ ଚାକିରି ସରିବ କି ଆଗେ ବୟସ ହେଇଯିବ, ଇଏ ସେଇ ନିୟମରେ ଯଦି ଆଗେ ବୟସ ହେଇଗଲା ତାହେଲେ ଅଧାରୁ ଅଟକିଗଲା ସୁଭଦ୍ରା।
Whichever earlier.
Clear
ତା ୱାର୍ଡ ହଉଛି
whichever earlier।
ନାଇଁ, କ୍ଲିୟର କଥା ହଉଛି ତା ଦେହରେ ତମେ 50,000 ଟଙ୍କାର ଗ୍ୟାରେଣ୍ଟି ବିଲକୁଲ କୁହନି। ଏଇଟା ଆମେ ବାର ବାର କହିଛୁ, 50,000 ଯୋଉ ମୋଦି ଗ୍ୟାରେଣ୍ଟି ଏମାନେ କହୁଛନ୍ତି, ମୋଦି ଗ୍ୟାରେଣ୍ଟି ଆକ୍ଚୁଆଲି ମିଛ ଗ୍ୟାରେଣ୍ଟି, ଆଉ ଯୋଉ ଗ୍ୟାରେଣ୍ଟି ନାହିଁ ସେ ହଉଛି ମୋଦି ଗ୍ୟାରେଣ୍ଟି। ଦେଖନ୍ତୁ, ଆପଣ 50,000 ପାଇଲେ କି ଗୋଟେ କୋଟିରୁ ଉର୍ଦ୍ଧ୍ୱ ହେବେ କି? ଆପଣ ନିଜେ ଦେଖନ୍ତୁ କ୍ରାଇଟେରିଆ, ଆଉ ତାଙ୍କର ପ୍ରତି କ୍ରାଇଟେରିଆରେ ପାଇବାଟା ଯେତିକି ଲେଖିଛନ୍ତି, ସେଇ ପଏଣ୍ଟରେ ପାଇବା ଅଛି, ସେଇ ପଏଣ୍ଟରେ ପାଇବେନି ଅଛନ୍ତି, କଟନୀ ଛଟନୀ ବହୁତ ଅଛି। ତେଣୁ ୟାଙ୍କ ଗାଇଡଲାଇନ୍ସ ଟା ବେସଲେସ୍ ଗାଇଡଲାଇନ୍ସ। ଆଉ ମତେ ତ ଲାଗୁଛି ବୋଧହୁଏ ପଇସା ପାଇବା ପୂର୍ବ ଦିନ ବି ସେ ବୋଧେ ଗାଇଡଲାଇନ୍ସ ବି ଚେଞ୍ଜ କରିବେ ତାଙ୍କର ଏମିତିକା।
ଓକେ, ଠିକ କଥା କହିଲେ। ରଙ୍ଗାଚରଣ ବାବୁ, କିଛି କହିବାକୁ ଆପଣ ଚାହୁଁଥିଲେ ସମ୍ଭବତଃ।
ନାଇଁ, ମୁଁ କହିବା କଥା ଯେ ଯୋଉ କହିଲେ ଯେ ସ୍ୱାବଲମ୍ବୀ କରିବା କଥା, ମୁଁ କିନ୍ତୁ ଏଥିରେ ଏକମତ ନୁହେଁ। ସୁଭଦ୍ରା ଯୋଜନା ଲାଗୁ ହେବା ପୂର୍ବରୁ ମଧ୍ୟ ସରକାରଙ୍କର କାମ ହେଲା ସ୍ୱାବଲମ୍ବୀ କରିବା। ସ୍ୱାବଲମ୍ବୀ କରିବା ମାନେ ସ୍ୱରୋଜଗାରୀ କରିବା। ସୁଭଦ୍ରା ଯୋଜନା ଲାଗୁ ହେବା ପରେ ମଧ୍ୟ ସରକାରଙ୍କର କର୍ତ୍ତବ୍ୟ ମହିଳାମାନଙ୍କୁ ସ୍ୱରୋଜଗାରୀ କରିବା କିମ୍ବା ରୋଜଗାରୀ କରିବା। ଏ 10,000 କୋଟି ଟଙ୍କା ଯୋଗୁଁ ମହିଳାମାନଙ୍କର ସ୍ୱରୋଜଗାରୀ କରିବା କାର୍ଯ୍ୟକ୍ରମ ବନ୍ଦ ହବ।
ତା ବଦଳରେ ଏଇଟା ହଉନି। ଯୋଉ ବି ସରକାର ହଉ, ଦିଲ୍ଲୀ ସରକାର ହଉ, ଓଡ଼ିଶା ସରକାର ହଉ, ଇଏ ହଉ, ଆପଣ ଶିଳ୍ପପତି ମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡି ଦଉଛନ୍ତି, ମହିଳା ମାନଙ୍କ ପିଛେ ହାତ ଖର୍ଚ୍ଚ ହଉ, ଏଟା ଦବା ଉଚିତ। ଏବଂ ଏଥିରେ ମୁଁ ମାନେ ଅସହମତ ନୁହେଁ। ଆପଣ ଐତିହାସିକ କୋଉ ପ୍ରକାର କହୁଛନ୍ତି? ଅଲରେଡି କେତେଟା ଷ୍ଟେଟ ଲାଗୁ କରିଦେଇଛନ୍ତି। ସେ କଣ ମାସକୁ 833 ଟଙ୍କା ଦଉଛନ୍ତି? କିଏ 2000 ଦଉଛି, କିଏ 1200 ଦଉଛି। ଦିଲ୍ଲୀ ସରକାର ଆସନ୍ତା ମାସରୁ 1000 ଟଙ୍କା ଦବ। ତମେ 833 ଟଙ୍କା ଦେଇକିରି କହୁଛ ଐତିହାସିକ। ଏଇଟା ମହିଳାକୁ ନା ହାତ ଖର୍ଚ୍ଚ ପାଇଁ ଦିଆହଉଛି ନା ସ୍ୱାବଲମ୍ବୀ ପାଇଁ ଦିଆହଉଛି। ଏଇଟା ହଉଛି ବିଜେପିର ନିର୍ବାଚନ ଖର୍ଚ୍ଚ ପାଇଁ ଦିଆହଉଛି। ସୁଭଦ୍ରା ସମିତିର ଉଦ୍ଦେଶ୍ୟ ମତେ ବୁଝେଇ ଦିଅନ୍ତୁ।
ଆଜ୍ଞା, ସୁଭଦ୍ରା ସମିତି, ହଁ।
ସୁଭଦ୍ରା ସମିତି, ଆରେ ଯାହା ସେ ଟଙ୍କା ପାଇଲେ ପାଇଲେ, ସୁଭଦ୍ରା ସମିତି କାହିଁ କରିବେ? ଦ୍ୱିତୀୟ କଥା ହେଲା, ଇଏ ଯୋଉ କୋଉ ଦୋକାନରୁ କିଣି ପାରିବେ, ସେଇଟା ତାଙ୍କ ବିଜେପି ଦୋକାନୀରୁ କିଣିବେ।
ଆଚ୍ଛା, ଏମିତିଆ ହବ?
ତାପରେ
ମାନେ ମହିଳାକୁ ମନେକର ହାତ ଖର୍ଚ୍ଚ, ମହିଳାକୁ ଶାଢୀ ପସନ୍ଦ ଆସିବନି, ବିଜେପି ଦୋକାନ କୋଉଠୁ ଖୋଜିବ?
ବିଜେପି ଯାହା କହିବ।
ଆମେ ତ ସେୟା
ଲିଷ୍ଟ ଅଫ
ଅବଶ୍ୟ କ୍ୟାଶ ଭାଉଚର ଯେତେବେଳେ କୁହାଯାଇଥିଲା, ଲୋକ ସେୟା ବୁଝୁଥିଲେ ଯେ ନିର୍ଦ୍ଦିଷ୍ଟ ଦୋକାନରେ ସେ ଭାଉଚରଟିକୁ ଆପଣ ଆକ୍ସେସ କରିପାରିବେ, ରିଡିମ୍ କରିପାରିବେ ଯେମିତି।
ନା, ମତେ ବୁଝି, ତାର ତ ଗୋଟେ ଆକାଉଣ୍ଟ ଅଛି, ତା ପାଖରେ ଏଟିଏମ କାର୍ଡ ଥିବ, ଡେବିଟ କାର୍ଡ ଥିବ, ତମେ ଆଉ ଗୋଟେ ଡେବିଟ କାର୍ଡ ଦଉଛ। ପ୍ରକୃତ ଉଦ୍ଦେଶ୍ୟ ହଉଛି ଗୋଟେ କହିଲି ନିର୍ବାଚନ ଖର୍ଚ୍ଚ। ଠିକ ଇଲେକ୍ସନ ପୂର୍ବରୁ ତାଙ୍କ ପାଖରେ ସମସ୍ତଙ୍କ ନମ୍ବର ଅଛି, ବିଜେପି IT ସେଲରୁ ଫୋନ ଯିବ, ଭୋଟ ଦବ ପଦ୍ମକୁ, ନଚେତ ତମର କଟିଯିବ। ଏମିତି ପ୍ରତ୍ୟେକ ଥର ହଉଛି। ଆପଣଙ୍କ ଟିଭି ଚ୍ୟାନେଲକୁ ଯିଏ ଆମର ଆସନ୍ତି ପ୍ରଶାନ୍ତ ରଣସିଂହ, ଆମ ପାର୍ଟି ତରଫରୁ, ତାଙ୍କ ପାଖକୁ ଫୋନ ଆସିଲା। ସେ କହିଲେ, ଭାଇ, ତମ ପାଖକୁ ମୋ ନମ୍ବର କେମିତି ଆସିଲା? ନା, ଆପଣ ଅମୁକ ଅମୁକ ଫ୍ୟାସିଲିଟି ନଉଛନ୍ତି ତ। ନା, ମତେ ଫ୍ୟାସିଲିଟି ନବା ପାଇଁ ନଉଛି, ବିଜେପି ପାର୍ଟି ଅଫିସ କେମିତି ଗଲା? ତେଣୁ 833 ଟଙ୍କା ଦେଇ ସରକାରଙ୍କର ମାଲ ଯାଉ, 50,000 କୋଟି 10,000 କୋଟି ଟଙ୍କା
ଲୋକଙ୍କ ଡାଟା ବ୍ୟାଙ୍କ ହେଇସାରିଛି, ଡାଟାର ଗୋଟେ ବିରାଟ ବ୍ୟାଙ୍କ ହେଇସାରିଛି। ଏବଂ ଆଜି ଯୋଉ ଭିଡ ଦେଖାଯାଉଛି, ଏ ଭିଡ କେବଳ ସୁଭଦ୍ରା ଭିଡ ନୁହେଁ, ଏ ଭିଡ ହଉଛି ରାସନ କାର୍ଡ ପାଇଁ ମଧ୍ୟ ଭିଡ। କାରଣ 17ରେ ସୁଭଦ୍ରାର ଟାଇମ ସରିଯିବ ବୋଲି ଲୋକ ଭାବୁଛନ୍ତି ଏବଂ 25 ତାରିଖ ଲାଷ୍ଟ ଇ କେୱାଇସି ପାଇଁ ସେଇଟା ମଧ୍ୟ ରହିଛି। ସେଥିପାଇଁ ଏ ଦୋହରା ଭିଡର ଚିତ୍ର ଆଜି ଆମେ ଦେଖିବା। ଲିଙ୍ଗରାଜ ବାବୁ କିଛି କହୁଥିଲେ।
ଆଜ୍ଞା, ଆପଣ ଯେତେ କ୍ରାଇଟେରିଆ କରିବେ, ଇମ୍ପ୍ଲିମେଣ୍ଟେସନ ସେତେ ବ୍ୟୟବହୁଳ ହବ।
ହଁ ଆଜ୍ଞା, ଆଜ୍ଞା, ଆମେ ଓକେ, ଆମେ ଆଗକୁ ଆଲୋଚନା କରିବା।
ନିଶ୍ଚିତ ଭାବେ। କରପସନ ବେଶୀ ବାହାରିବ।
ଲିଙ୍ଗରାଜ ବାବୁ, ଆଗକୁ ଆଲୋଚନା କରିବା। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ଦରକାରୀ ରିହାତି 7 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
କେତେ ବାରଣ କରିବି, ପୁରୁଣା ଟାୟାର ରଖ ନାହିଁ, ଫୁଲ କୁଣ୍ଡରୁ ପାଣି ଗଡେଇ ଦିଅ, ଭଙ୍ଗା ଭଙ୍ଗି ଜିନିଷ ରଖ ନାହିଁ ଯେଉଁଥିରେ ପାଣି ଜମିବ, ପାଣି କୁଣ୍ଡରେ ପୁରୁଣା ପାଣି ରଖ ନାହିଁ। ଏଇ ଦେଖ, ମଶାରୀ ଟେକା ହେଇଛି, ଶୋଇଛି। କଣ ଗୋଡ ହାତର ହାଡ଼ ଗଣ୍ଠି ବିନ୍ଧା ହଉଛି? ଦେହରେ ତ ନାଲି ଦାଗ, ବାନ୍ତି, ମୁଣ୍ଡ ବିନ୍ଧା ହେଲାଣି ନା? ଆରେ ଯାଅ, ପାଖ ଡାକ୍ତରଖାନାରେ ପରାମର୍ଶ କର।
ତମେ କିଏ?
ମୁଁ ନିଧି ମଉସା, ଏବେ ବି ବଞ୍ଚିଛି। ଏଡିସ୍ ମଶା ଯିଏ ଦିନ ବେଳେ କାମୁଡେ, ତା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ହଁ, ତାହାରି ଲକ୍ଷଣ ଆଉ ପ୍ରତିକାର କଥା ମୁଁ କହିବାକୁ ଆସିଛି।
College of Engineering Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
Varun!
Hi, Ma.
ଘରେ ଝଗଡା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସକାଉଣ୍ଟ ଅଟେଇଏ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ଦରକାରୀ ରିହାତି 7 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସୁଭଦ୍ରା ସୂତ୍ର ଛିଣ୍ଡୁନି ଅଙ୍କ। ସୁଭଦ୍ରା ସମ୍ପର୍କରେ ଯୋଉ ସୂତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି, ତା ଦ୍ୱାରା ଲୋକଙ୍କ ମନରେ ଯୋଉ ପ୍ରକାର ଗଣିତର ସୃଷ୍ଟି ହେଇଛି, ସେ ଗଣିତ ଛିଣ୍ଡୁ ନାହିଁ, ତାର ଶେଷରେ ପହଞ୍ଚି ପାରୁନାହାନ୍ତି। ଆଜ୍ଞା, ଯୋଉ କଥା ଲିଙ୍ଗରାଜ ବାବୁ ସମିତି ସମ୍ପର୍କରେ ରଙ୍ଗାଚରଣ ବାବୁ ଉଠାଉଥିଲେ, ବାସ୍ତବିକ ଭାବରେ ଆମେ ପ୍ରାୟ ଜାଣିଛୁ ଯେ ପ୍ରତ୍ୟେକ ଯୋଜନାର ଗୋଟେ ରହିଛି, ତାର ଗୋଟେ ରାଜନୈତିକ ଫାଇଦା, ଲାଭ କ୍ଷତି ଗୋଟେ ରହିଛି। ଇଏ ଯେତେବେଳେ ସେଇ କଥା କରାଯାଉଛି, ତ ସମିତି ସେଇ ଉଦ୍ଦେଶ୍ୟରେ କି? ଏବଂ ଡେବିଟ୍ କାର୍ଡରେ କାହାର ଚେହେରା ରହିବ, କଣ ରହିବ, ତା ମଧ୍ୟ ସେଇଆ ଉଦ୍ଦେଶ୍ୟରେ କି?
ଏଟା ସମ୍ପୂର୍ଣ୍ଣ ଭାବେ ଏ ଯୋଜନା ଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନିର୍ବାଚନ ପ୍ରତିଶ୍ରୁତି ଯାହା ବର୍ତ୍ତମାନ। କାରଣ ଯଦି ପ୍ରକୃତରେ ଆମେ ଯଦି ୱେଲଫେୟାର ଷ୍ଟେଟରେ ସାମାଜିକ ସୁରକ୍ଷା କଥା କହିବା, ଏଇଟା ଗୋଟେ ସାମାଜିକ ସୁରକ୍ଷା, ପାର୍ଟ ଅଫ ସୋସିଆଲ ସିକ୍ୟୁରିଟି। ମହିଳାମାନଙ୍କୁ ସୁରକ୍ଷା ଦେବା, ଆର୍ଥିକ ଟିକେ ମିତ ଇଏ କରିବା ବା ନିର୍ଭରଶୀଳ କରିବା, ସେଟା ଉଦ୍ଦେଶ୍ୟ। ମୁଁ ଯୋଉ ଦୁଇଟା ଏକ୍ଜାମ୍ପଲ ଦେବି। ଯୋଉ ସିନିୟର ସିଟିଜେନ, ବରିଷ୍ଠ ନାଗରିକ ପାଇଁ ଆଗରୁ ରେଳ ଯାତ୍ରା ରିହାତି ଥିଲା, ସେଟାକୁ କୋଭିଡ ପରଠୁ ବନ୍ଦ କରିଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଲେ ଯେ 500 କୋଟି ଆମେ ଯଦି 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ରେଳ ଯାତ୍ରୀଙ୍କୁ ରିହାତି ଦେବୁ, ତାହେଲେ ଆମର 500 କୋଟି ଟଙ୍କା ଖର୍ଚ୍ଚ ହେଇଯିବ। ରେଳବାଇ ବର୍ତ୍ତମାନ ଲାଭରେ ଚାଲୁନି, କାରଣ ଆମେ 500 କୋଟି ଆଫୋର୍ଡ କରିପାରିବୁ ବୋଲି ସେ ଷ୍ଟାଣ୍ଡିଂ କମିଟି ଆଗରେ ମନା କରିଦେଲେ। ନମ୍ବର 1। ନମ୍ବର 2, ଆପଣଙ୍କର ଯୋଉ ବରିଷ୍ଠ ନାଗରିକଙ୍କର ଯୋଉ ପେନସନ, EPF pension, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେତେ ପରସେଣ୍ଟ ଚାକିରି କରୁଛନ୍ତି, PSU ରେ କେତେ ପରସେଣ୍ଟ ଚାକିରି କରୁଛନ୍ତି, ସେମାନେ ଭଲ ପେନସନ ପାଉଛନ୍ତି। କିନ୍ତୁ ଆମ ଭଳି ଯୋଉମାନେ ପ୍ରାଇଭେଟ ସଂସ୍ଥାରେ କାମ କରିକି ଆସିଛୁ 30 ବର୍ଷ, 35 ବର୍ଷ, ବିଭିନ୍ନ କ୍ଷେତ୍ରରେ ଆମେ ସେବା କଲୁ,
ଅଣସଂଗଠିତ କ୍ଷେତ୍ର ବୋଲି ଯାହାକୁ କୁହାଯାଉଛି।
ମୁଁ ମିଡିଆରେ କାମ କରିକି ଆସିଛି 25-30 ବର୍ଷ, ବିଭିନ୍ନ କମ୍ପାନୀରେ କାମ କରି ଆସିଛି। EPF ମୁଁ ପାଉଛି ପେନସନ 1365 ଟଙ୍କା। ମୁଁ ଦରମା ପାଉଥିଲି, ଦରମା ପାଇକି ମୁଁ ସାମାଜିକ ହେଇଥିଲି, ଚାକିରି କରୁଥିଲି, ପିଲାଙ୍କୁ ପାଠ ପଢି ସବୁ କରିଛି। ମୁଁ ଇଏ ମନା କରୁନି। ତା ପାଇଁ ପେ ସ୍କେଲ ଅଛି, ଏଠି organise sector, media sector wage board ଅଛି, ବିଭିନ୍ନ ଅଛି ଅର୍ଗାନାଇଜ ସେକ୍ଟର। କିନ୍ତୁ ଯଦି ମୁଁ ପେନସନ 1365 ଟଙ୍କା ପାଇବି, ତାହେଲେ ମୁଁ ଚଳିବି କେମିତି? ତାହେଲେ ମୁଁ ତ କହିବି ମୁଁ BPL, ଖାଲି ଡ୍ରେସ୍ ପିନ୍ଧିଦେଇଛି ହବନି, ମୁଁ BPL, BPL ମୁଁ କହୁଛି କ୍ୟାମେରା ଆଗରେ। ତେଣୁ 1365 ଟଙ୍କାରେ ମୁଁ ଚଳିବି କେମିତି? ମୋ ପାଖରେ ମୁଁ କିଛି କରିନି, ମୋ ପାଖରେ ପଇସା ନାହିଁ। ସବୁବେଳେ ପୁଅ କାହାକୁ ଅନେଇବି, ଝିଅ ଜୋଇଁକୁ ଅନେଇବି କି କାହାକୁ ଅନେଇବି ସେଟା ନୁହଁ କି। ତେଣୁ କଣ କରାଯିବ ଏଇ ଅବସ୍ଥାରେ? ଯଦି EPF pension ପାଇଁ ବାରମ୍ବାର ଦାବି ହଉଛି 5000 ଟଙ୍କା ମିନିମମ୍ ପେନସନ, ଜେନୁଇନ।
ଆଜି ବିଧାନସଭାରେ କିନ୍ତୁ ବିଧାୟକଙ୍କର ପେନସନ ଆଉ ଭତ୍ତା କଥା ଆଲୋଚନା ହେଇଛି। ଆଉ ସର୍ବସହମତିରେ ଆଲୋଚନା ହେଇଛି।
ଯୋଉଠି ଜେନୁଇନ ଡିମାଣ୍ଡ ରହୁଛି, ଆପଣ EPF pension ଭୋଗୀ ସିନିୟର ସିଟିଜେନ ବହୁତ ଫୋରମ ଡିମାଣ୍ଡ କରିସାରିଲେଣି ପାର୍ଲାମେଣ୍ଟରେ ଇଏରେ ଯେ EPF ପେନସନଟା ବଢାଯାଉ। ସେଟା ଲୋକଙ୍କ ପଇସା ନଉଛନ୍ତି, ତମେ ଆଉ ଟିକେ ସବସିଡାଇଜ କରିକି ଦିଅ। ସେଇଠି କେନ୍ଦ୍ର ସରକାର ଅଟକି ଯାଉଛନ୍ତି। ରେଳ ରିହାତି ଯଦି 60 ବର୍ଷ ଲୋକଟା ରୋଜଗାର ନାହିଁ, ସେ ଗୋଟେ ତୀର୍ଥ କରିବ, ବୁଲିବ, ସେଇଠି ଅଟକି ଯାଉଛନ୍ତି, ସବୁଠି ଅଟକି ଯାଉଛନ୍ତି। ଏଇଠି ଦେଲା ବେଳକୁ ଯାହା କହୁଛନ୍ତି ମୁଁ ହିସାବ ମୁଁ କେତେ ହଜାର କୋଟି କଣ। ତେଣୁ ପ୍ରଡକ୍ଟିଭିଟି କଣ? ଆପଣ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମହିଳାମାନଙ୍କ ପାଇଁ ଯୋଜନା କରୁନାହାନ୍ତି, ଆଉ 10,000 କୋଟି ମିଶେଇକିରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍କିମ୍ ବାହାର କରନ୍ତୁ, ଇକୋନୋମିଷ୍ଟ ମାନଙ୍କୁ ନିଅନ୍ତୁ, ପଲିଟିକାଲ ବିగ్ ଥଟ୍ ବସନ୍ତୁ, ଗୋଟେ ଭଲ ସର୍ବଦଳୀୟ ବୈଠକ ଡାକନ୍ତୁ, ଗୋଟେ ଭଲ ଯୋଜନା କରନ୍ତୁ। ଖାଲି ଆମେ ଏଇଟା
2 ବର୍ଷିଆ 3 ବର୍ଷିଆ ନୁହେଁ, ଗୋଟେ ଲଙ୍ଗ ଟର୍ମରେ
ଲଙ୍ଗ ଟର୍ମ 5 ବର୍ଷରେ 5 ବର୍ଷରେ ଗୋଟେ ବଢିଆ ଯୋଜନା କରିପାରିବେ, ଯୋଉଟା କି 2029 ବେଳକୁ ସେମାନେ କହିବେ ଆମେ କରିଛୁ, ଲୋକ ଭୋଟ ଦେବେ। ଇଏ କହିଲେ ଆମେ 5000 ଦେଇଦେବୁ, କାଲି କଂଗ୍ରେସ କହିବ ଆମେ 10,000 ଦେଇଦେବୁ। କି ଏ ପଇସା ଦିଆ ଭୋଟ କିଣା ଭଳିଆ ଏଇଟା କି ଏଇଟା ଯୋଜନା ନୁହଁ।
ମାନେ ଏହାର କିଛି ଗୋଟେ ଆସିବା ଦରକାର, ଗୋଟେ ଆସେଟ କ୍ରିଏସନ ହବା ଦରକାର ଗୋଟେ। ଆଜ୍ଞା ହଁ, ଠିକ କଥା। ଓକେ ପ୍ରଦୀପ ବାବୁ, ଯେତେବେଳେ ସବୁ କଥା ଡିଜିଟାଲ ଡିଜିଟାଲ କଥା କୁହାଯାଉଛି ଏବଂ ଆଜି ବି ଯଦି ଜନସେବା କେନ୍ଦ୍ରରେ ଆସିକିରି ହଉ, ଯଦି ଡିଜିଟାଲରେ ହିଁ କରିବାକୁ କିଛି ଜିନିଷ ଡିଜିଟାଲ ହିଁ କରିବାକୁ ପଡିବ ସବୁ ଜିନିଷ, ତାହେଲେ ଏ ଫ୍ୟାସିଲିଟି ରହିବା ଆବଶ୍ୟକ ନଥିଲା କି ଯେ ଅନଲାଇନରେ ଯିଏ ଚାହିଁବ ଘରେ ବସିକି ମଧ୍ୟ କରିପାରିବ? ମନେକର ମୋର ଆଧାର ସବୁ ଠିକ ଅଛି, ମୁଁ ଆଧାର ନମ୍ବରଟି ହିଁ ତ ଦରକାର ବୋଲିକିରି କହୁଛନ୍ତି। ଆଜି କୁହାଗଲା ଆବେଦନ ଫର୍ମରେ କେବଳ ଆଧାର ନମ୍ବର ହିଁ ଦରକାର। ଯଦି ସେଇ ଗୋଟିଏ ଦରକାର ଆଉ ମୁଁ ଜାଣିଛି ମୋର ଆଧାରରେ ସବୁ ଜିନିଷ କରେକ୍ଟ ଅଛି, ତାହେଲେ ମୁଁ ଘରେ ଯୋଉମାନେ ମୁଁ କରିପାରିବି। ମନେକର ମୁଁ ଅନଲାଇନରେ ଯଦି କରନ୍ତି, ବାହାର ଭିଡ କମନ୍ତା, ଜନସେବା କେନ୍ଦ୍ରର ଭିଡ କମନ୍ତା, ଆଉ ଯୋଉମାନେ ନ କରିପାରିବେ ସେମାନଙ୍କ ପାଇଁ ଗୋଟେ ସୁବିଧା ବ୍ୟବସ୍ଥା ରୁହନ୍ତା।
ନିଶ୍ଚିତ ଭାବରେ ଆମେ ତ ସବୁ ଜିନିଷ ଡିଜିଟାଲ ଇଣ୍ଡିଆ, ସ୍ମାର୍ଟ ଇଣ୍ଡିଆ ସବୁ କହୁଛେ, କିନ୍ତୁ ଯୋଉଠି ଆମକୁ ଅପସନ ଦବା କଥା ସେଇଠି ଅପସନ ଦିଆହଉନି। କାରଣ କୁହାହଉଛି କି ଆପଣ ଆସିକି ଜନସେବା କେନ୍ଦ୍ରରେ ହାର୍ଡ କପି କରନ୍ତୁ, ଆଉ ସେଇଠି ଗହଳି ଗହଳି ହଉଛି। ତା ସହିତ ଆପଣ ଦେଖନ୍ତୁ,
ଫର୍ମ ଆପଣ ଡାଉନଲୋଡ କରିବେନି, ଆପଣଙ୍କୁ ଅଙ୍ଗନବାଡି ଦିଦି ମାନେ ନେଇକିରି କି ଆଉ ମାନେ ଘର ପାଖରେ ଦେଇଦେବେ, କିନ୍ତୁ ଆପଣ ସବୁ ଜିନିଷ କରିବେ ଯାଇକି ଜନସେବା କେନ୍ଦ୍ର।
ମାନେ ଏଇଟା ସେଇଭଳିଆ ଜିନିଷ ହଉଛି, ଆପଣଙ୍କ ଅନଲାଇନ ସବୁ କରିଦେବେ, କିନ୍ତୁ ଆପଣ ହାର୍ଡ କପି ପ୍ରିଣ୍ଟ ନେଇକି ସ୍କାନ କରି ଅପଲୋଡ କରିବେ, ସେଇଭଳିଆ ଜିନିଷ କରାହଉଛି। ଆଉ ଗୋଟେ ଜିନିଷ ଆପଣଙ୍କ ଦେଖନ୍ତୁ, ଏଇ ଯୋଉ ଡେଟାବେସ୍ ଆମର କ୍ୱେଶ୍ଚିନ୍ ହଉଛି, ଆପଣଙ୍କ ପାଖରେ ସବୁ ସ୍କିମ ର ଡେଟାବେସ୍ ରହୁଛି, ଇନ ଜେନେରାଲ ବି ଆଧାର ଡେଟାବେସ୍ ରହୁଛି। ଯେତେବେଳେ ଏମିତିଆ କିଛି ସ୍କିମ୍ ପଡୁଛି, ଏମିତି ଭାଳରେ ପଡିଯାଉଛି ଯେ ଲମ୍ବା ଲାଇନ ଲଗୁଛି, ମାନେ ଆପଣଙ୍କ କ୍ୟାପାସିଟି, ଆପଣଙ୍କ ପାଖରେ ଡେଟା ଥାଇକି ବି ଆପଣ ଲୋକଙ୍କୁ ଜବରଦସ୍ତି ଲାଇନରେ ଠିଆ କରୁଛନ୍ତି। ସେଇଟା ଆପଣ ଡିମନିଟାଇଜେସନ ଦେଖନ୍ତୁ, ଏଇ ରାସନ କାର୍ଡ ଗୋଟେ ଲୋକ ଯୋଉ କୋଉଠି ଥିବ, ସିଏ ଅପଡେଟ କରିବା ପାଇଁ ଇ ରାସନ କାର୍ଡରେ ଦବା ପାଇଁ ଆସିବ। ମାନେ କୋଉଠି ବି ସେ ଥାଉ, କେରଳାରେ ଥାଉ, ମହାରାଷ୍ଟ୍ରରେ ଥାଉ, ଯୋଉଠି ସେ ଗୋଟେ ଖାଲି ଥମ୍ ଦବା ପାଇଁ ଗୋଟେ ଆସିବ ସେ, ଏଇଭଳିଆ ସିଷ୍ଟମ
ଅଛି। ଆପଣ ସେ ପୋର୍ଟାଲଟା ଦେଖିଲେଣି କି? ସୁଭଦ୍ରା ପୋର୍ଟାଲ ଯଦି ଦେଖିଲେଣି, ତ ଆମେ ଯେତିକି ଯେତିକି ପ୍ରଶ୍ନ ବର୍ତ୍ତମାନ ଆଲୋଚନା କଲେଣି, କାରଣ ମନ୍ତ୍ରୀ ଆମକୁ କହିଛନ୍ତି ଯେ ପୋର୍ଟାଲରେ ଆପଣଙ୍କ ମନକୁ ଆସୁଥିବା ସବୁ ପ୍ରଶ୍ନର ଉତ୍ତର ଥିବ, ତାହେଲେ ସମ୍ଭବତଃ ସମସ୍ତ ଉତ୍ତର ଆମେ ସେଥିରୁ ପାଇଯିବା କି? ଲୋକ ପାଇଯିବେ କି?
ପୋର୍ଟାଲ ଆପଣ ଯଦି ଦେଖିବେ, ମୁଁ ପୋର୍ଟାଲ ଦେଖିଛି, ପୋର୍ଟାଲରେ ଖାଲି ଅଛି ଇନକ୍ଲୁଜନ କ୍ରାଇଟେରିଆ, ଏକ୍ସକ୍ଲୁଜନ କ୍ରାଇଟେରିଆ ଆଉ ଫର୍ମ, ଆଉ ସେ ଯୋଉ ଏଫଏକ୍ୟୁ ଯୋଉ ଥାଏ, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍, ନଥିଙ୍ଗ, ମାନେ କିଏ ପାଇପାରିବେ, କଣ ହେଇପାରିବ, ସେଗୁଡ଼ା କିଛି ନାହିଁ। Only thing is inclusion criteria, exclusion criteria.
ଇଂଲିଶରେ ପୂରଣ କରିବି କି ଓଡିଆରେ ପୂରଣ କରିବି,
କୋଉଠି ପୂରଣ କରିବି, ସେଗୁଡ଼ା କିଛି ନାହିଁ। ଖାଲି ଇନକ୍ଲୁଜନ ଏକ୍ସକ୍ଲୁଜନ କ୍ରାଇଟେରିଆ ଦେଇ ଦେଇଛନ୍ତି ଆଉ ଫର୍ମଟା ଦେଇ ଦେଇଛନ୍ତି, ତାର ଆଉ କିଛି ନାହିଁ। କଲ୍ ସେଣ୍ଟରରେ କଲ୍ କରନ୍ତୁ, ଆଉ ସବୁ ଯଦି କଲ୍ ସେଣ୍ଟରରେ କଲ୍ ହେଇକି ହବ, ତାହେଲେ ଆଉ ଯାହା ହବା କଥା।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି 57ରେ ଏଣ୍ଟ୍ରି ଜଣେ କରିଥିବ ଆଉ ତାର 5 ବର୍ଷ ହବା ଆଗରୁ 60 ହେଇଗଲା, ତାପରେ ସେ 61 ହେଇଗଲା ବେଳକୁ ସିଏ ପାଇବନି, ତାହେଲେ ଆଜି ମନେକର ପ୍ରଥମ କିସ୍ତି ବେଳକୁ ଜଣେ 18 ବୟସର ଅଛି, 18, 19, 20, 21, ଚତୁର୍ଥ କିସ୍ତି ବେଳକୁ ତାର ବୟସ ହେଇଯିବ 21, ସେ କଣ ମଝିରେ ଏଣ୍ଟ୍ରି କରିପାରିବ କି?
ଏଣ୍ଟ୍ରି ଅଛି।
ମଝିରେ ଏଣ୍ଟ୍ରି କରିକିରି ଲାଷ୍ଟ ଦୁଇ ଟର୍ମ ପାଇବ କି?
ହଁ, ସେଇଟା ଅଛି, କିନ୍ତୁ ହଁ, କିନ୍ତୁ ପ୍ରୋବ୍ଲେମ ସେଇଠି ଅଛି, ପ୍ରୋବ୍ଲେମ ସେଇଠି ଅଛି ଯୋଉ 59 ଯିଏ ଥିବ।
20,000 ପାଇବ। ଏଜ ଯୋଉ କଥାଟା ଆପଣ କହୁଛନ୍ତି, ଯେମିତି ଏଇଟା କହୁଛନ୍ତି ଲାଷ୍ଟ ଡେଟ୍ ବିଲକୁଲ ନାହିଁ, ଲାଷ୍ଟ ଡେଟ୍ ବିଲକୁଲ ନାହିଁ ବୋଲିକିରି ଯୋଉ କଥାଟା କୁହାଯାଉଛି।
ଦିଟା ଏଜରେ ଏନରୋଲମେଣ୍ଟ ହେଇପାରିବ।
ଆଜ୍ଞା।
ପଛଆଡୁ ଏଣ୍ଟ୍ରି ହେଇପାରିବ। ଆପଣଙ୍କର ଯିଏ 18ରୁ 5 ବର୍ଷ ଅଛି ନା, 18ରୁ 19, 20, 21, 22, ସେଇ ଏଣ୍ଟ୍ରି କରିପାରିବ।
ସିଆଡୁ ବୟସ ହେଇଗଲେ କଟିଯିବ, ଇଆଡୁ ଯଦି ଡେରିରେ ଏଣ୍ଟ୍ରି ହେଲେ ଚଳିବ।
ସେଇଟା ଆଡ ହବ।
କିନ୍ତୁ ଆପଣଙ୍କର ଯେତିକି ବୟସକୁ ନେଇକିରି ଯାହା ବାକି ଥିବ ସେତିକି ଆପଣ ପାଇବେ।
ସେଇଟା ହଉଛି ଯଦି 59ରେ ଜଣେ ଅଛି, ତାହେଲେ ଯଦି 59ରେ ଅଛି ସିଏ ଗୋଟିଏ ଇନଷ୍ଟଲମେଣ୍ଟ ପାଇବ ନା, ଆଉ ଚାରିଟା ପାଇବନି। ଆଉ ଯେମିତି ଗୋଟେ ଜିନିଷ ଅଛି, ଯେହେତୁ 5 ବର୍ଷ ସ୍କାନିଂ ପିରିୟଡ ଅଛି, ଲାଷ୍ଟ ରାକ୍ଷୀ ପୂର୍ଣ୍ଣିମାଟା ମୁଁ କହୁଛି ଏମିତି ଅଗଷ୍ଟରେ ଆସିବ,
ମାନେ ଯେତେବେଳକୁ ନିର୍ବାଚନ, ହଁ, ନିର୍ବାଚନ
ଯଦି ଆସିବେ, ହଁ, ତ 5 ବର୍ଷର ମାନେ 9ଟା ଇନଷ୍ଟଲମେଣ୍ଟ ଆସିବ ଯଦି ଆପଣ କାଲକୁଲେଟ କରିବେ। ତ ସେଇଟା ବହୁତ ଲୋକଙ୍କର କ୍ୱେଶ୍ଚିନ୍ କରୁଛନ୍ତି।
ରାକ୍ଷୀ ପୂର୍ବରୁ ଆଉ ଗୋଟେ କିଛି ବ୍ୟବସ୍ଥା କରିକିରି
ହଁ, ଯଦି କରିପାରିବେ କି ସେଇଦିନ ସେଇଥର ମହିଳା ଆନ୍ତର୍ଜାତିକ ଦିବସରେ ଦିଟା ଇନଷ୍ଟଲମେଣ୍ଟ ଦେଇପାରିବେ। ସେଇ ଲୋକ ସେଇଟା ବି ଡାଉଟ ରହୁଛି, ଲୋକ ବହୁତ କ୍ୱେଶ୍ଚିନ୍।
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଲାଷ୍ଟ
10,000 ମିଳିଯିବ ଯଦି ହେଇଯିବ, ନହେଲେ 45 ହବ।
ଓକେ, ବହୁ ବିଳମ୍ବରେ ହଉ ପଛେ ପୂର୍ଣ୍ଣ ବାବୁ ଆମ ସହିତ ଯୋଡି ହେଇଯାଇଛନ୍ତି, ବିଜେପି ମୁଖପାତ୍ର। ପୂର୍ଣ୍ଣ ବାବୁ, ଏପର୍ଯ୍ୟନ୍ତ ସୁଭଦ୍ରାକୁ ନେଇକରି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର ଆମେ ଚର୍ଚ୍ଚା କରିସାରିଲେଣି, ତାର ପୋର୍ଟାଲରେ ଥିବ କି ନାହିଁ ଆମେ ଜାଣିନୁ, ତଥାପି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଆଜି ଦିନରେ କିଛି ଆପଣ ଦେଖିଥିବେ ବି ଚିତ୍ର, କୋଉ ପ୍ରକାର ଧାଁ ଧପଡ଼ ଚାଲିଛି, ଲୋକଙ୍କ ଭିତରେ ଠେଲା ପେଲା ଦଳା ଚକଟାର ଚିତ୍ର, ବିଭିନ୍ନ ସ୍ଥାନରେ ପୁଲିସକୁ ଆସିକିରି କହିବାକୁ ବି ପଡିଲାଣି ଯେ ଆମକୁ ଆଗକୁ କୋଉ ପ୍ରକାର ବ୍ୟବସ୍ଥା କରିବାକୁ ପଡିବ। ସବୁ କଥାକୁ ନେଇକରି କାହିଁକି ଗୋଟେ ସ୍ପଷ୍ଟତା ଆସୁନି ବୋଲି ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ମନରେ ଧାରଣା ରହିଛି, ମୋ ମନରେ ବି ଧାରଣା ରହିଛି, ବହୁତ ଗୁଡେ ଜିନିଷର ସ୍ପଷ୍ଟତା ନାହିଁ।
ସ୍ପଷ୍ଟ ଭାବେ ତ ନୋଟିଫିକେସନ ହେଇଛି ଏବଂ ଲୋକଙ୍କୁ ଜଣେଇ ଦିଆଯାଇଛି, ଟିଭିରେ କୁହାଯାଇଛି, ସବୁଠାହିଁ ହେଇଛି। ଏହାର ଆଦୌ ଲାଷ୍ଟ ଡେଟ୍ ନାହିଁ। ସେ ଯିବ, ମାନେ ଏମିତିକି ଲାଷ୍ଟ ବର୍ଷ ଥାଇକି ମଧ୍ୟ ଆପ୍ଲାଏ କଲେ ଜଣକୁ ମିଳିବ, କିଛି ଅସୁବିଧା ନାହିଁ। ତେଣୁ ସମୟସୀମାର କିଛି ନାହିଁ।
ଏ 5 ବର୍ଷ ଭିତରେ ତାକୁ 50,000 ଟଙ୍କା ଦିଆଯିବ। 45 କହୁଛନ୍ତି, କୌଣସି ପ୍ରକାର 45 ନୁହଁ, ଯେମିତି ହେଲେ ତାକୁ 50 ହିଁ ଦିଆଯିବ। ତାର ମଝିରେ ଯୋଉମାନେ ଏଜ୍ କୁ ଆଟେଣ୍ଡ କରିବେ, ଧର ଆମେ 22 କହିଛୁ, ସେ 22 ପ୍ଲସରେ ଯଦି ପହଞ୍ଚିଯିବ, ସେ ତାକୁ ବର୍ତ୍ତମାନ ଧରାଯାଉ ଜଣକୁ 19 ବର୍ଷ ହେଇଛି, ସେ 3 ବର୍ଷ ପରେ ପହଞ୍ଚିବ।
ଆଜ୍ଞା ଆଜ୍ଞା
3 ବର୍ଷ ପରେ ପହଞ୍ଚିଲେ ତାକୁ 22 ହେଇଯିବ। 22 ହେଇଗଲେ ସେ ତାର ଆରମ୍ଭ ହେଇଗଲା। ଟିଲ୍
ଆଚ୍ଛା, ଯଦି ଲାଷ୍ଟ ଡେଟ୍ ନାହିଁ ଆଉ ମୁଁ ପୁରା ଡେରିକୁ ମନେକର ପକେଇବା ପାଇଁ ଚିନ୍ତା କଲି, ଲାଷ୍ଟ କୁ ପୁରା ଏକାଠି 50,000 ମୁଁ ପାଇପାରିବି?
50,000 କଣ, ସେ ଯୋଉ ଯାହା ଥିବ ଯୋଉ ସମୟ ଅବଧି।
ଆଚ୍ଛା, ସେତିକ କଟିଯିବ ମୋର?
ନା, କଟାକଟିରେ କିଛି ନାହିଁ।
ଏକାଠି ତ ଦେବେ ନା?
ହଁ, ଏକାଠି ଦେବେ ନା।
ଆପଣଙ୍କର ଯୋଜନାଟି 29 ପୂର୍ବରୁ ସରିଯିବ।
ଶୁଣନ୍ତୁ, କୌଣସି କଟାକଟି ନାହିଁ।
ନାଇଁ, 29 ପୂର୍ବରୁ ଯୋଜନା ସରିଯିବ। ଏଇଟା କେବଳ 5 ବର୍ଷ ପାଇଁ। ମନେକର ୟାର କୌଣସି ଲାଷ୍ଟ ଡେଟ୍ ନାହିଁ, ମୁଁ ଏବେ ବିଲକୁଲ ଫର୍ମ ପକେଇ ପାରିଲିନି ବା ପକେଇଲି ନାହିଁ, ଯାହା ବି କୁହନ୍ତୁ, ଉଦ୍ଦେଶ୍ୟମୂଳକ ଭାବେ ବା କୌଣସି କାରଣବଶତଃ ମୁଁ ପକେଇଲି ନାହିଁ, ଲାଷ୍ଟ ଇୟରରେ ମୁଁ ସବୁ ଯାକ ଟଙ୍କା ପାଇଯିବି କି ଯେତେବେଳକୁ ଲାଷ୍ଟ ଇୟର ଯଦି ଆବେଦନ କଲି?
ଉଦ୍ଦେଶ୍ୟମୂଳକ ଯିଏ ନ ପାଉଛି ସେ ତ ଗୋଟେ ପାଇବା ଉଚିତ ନୁହଁ।
ଆପଣ ଉଦ୍ଦେଶ୍ୟମୂଳକ କି ଉଦ୍ଦେଶ୍ୟମୂଳକ ନୁହେଁ କେମିତି ଜାଣିବେ? ତାକୁ ବୁଝିବା ପାଇଁ କଣ ଆପଣଙ୍କ ପାଖରେ system
ନାଇଁ, ସେଇ କଥା। ନାଇଁ, ତା 5 ବର୍ଷ ବିତିଯିବ, ସେ ପକେଇବନି।
ଆଚ୍ଛା, ଓକେ।
ତାହେଲେ ବଡ ତାର ଆବଶ୍ୟକ ନାହିଁ ପଇସା।
ଜୟଶ୍ରୀ, ଆପଣ କିଛି ପଚାରିବାକୁ ଚାହୁଁଥିଲେ ମନକୁ ହଁ।
ଯାହାର 58 ବର୍ଷରେ
ଜିନିଷ ପଚାରିବା ପାଇଁ ଚାହୁଁଛି ସାର୍ଙ୍କୁ, ବିଜେପି ପ୍ରବକ୍ତା ପୂର୍ଣ୍ଣ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି କି ସାର୍ ଯୋଉ କଥାଟି କହିଲେ କି 5 ବର୍ଷରେ ଯୋଉ ପାଇବେ 50,000 ଟଙ୍କା, ତାଙ୍କର ଗୋଟେ ସବ୍ ପଏଣ୍ଟରେ ଲେଖା ହେଇଛି କି ସିଏ ଯଦି କହୁଛି, ସେଇଟା ଲେଖା ହେଇଛି 24-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡିକ ପାଇଁ ତାଙ୍କୁ 10,000 ଟଙ୍କା ମିଳିବ।
ରଙ୍ଗାଚରଣ ବାବୁ।
ତାପରେ ସେହିପରି
ଅବଶିଷ୍ଟ।
ଅବଶିଷ୍ଟ।
ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ତାହେଲେ 50,000 ପାଇଲେ କି?
ସେଇଥିପାଇଁ ଅବଶିଷ୍ଟ ଅଛି
20,000 ପାଇବେ।
20 ପାଇବେ, 10 ବି ପାଇବେ, କୌଣସିଥିରେ ଯିଏ
ବୋଲି ଆମେ କହୁଛୁ, ନହେଲେ
ସମସ୍ତେ 50 ପାଇବେ, କିଏ 5 ପାଇବ, କିଏ 10 ପାଇବ।
କାରଣ ଅବଶିଷ୍ଟ
କାହାର ବୟସ ହେଇଯିବ ଯଦି ସେ ଅଧା।
ତାପରେ ଆପଣ ଯଦି 22 ର ବି ମନେକର ଜଣଙ୍କୁ 22 ହେଲା, ସିଏ ଯଦି ଲାଷ୍ଟ 3 ବର୍ଷ ଥିବ ମିଶିବ, ସିଏ ବି ତ ପାଇପାରିବ।
ସେଇଥିପାଇଁ ବ୍ୟସ୍ତତାଟା ଲୋକଙ୍କର ବୁଝିପାରୁଛନ୍ତି ତ ଯେ ପୁରା ଆମେ 10ଟି ଯାକ କିସ୍ତି କେମିତି ଆମେ ନେଇ ମିସ୍ ନ କରୁ।
ସତରେ ମିଳିଯାଉ। ନ miss କରୁ।
ଆଜ୍ଞା, ରଙ୍ଗାଚରଣ ବାବୁ କିଛି କହୁଥିଲେ ଆପଣ?
ଆଜ୍ଞା, ପୂର୍ଣ୍ଣ ବାବୁ ଯାହା ହଉ ଆସିଗଲେ, ଭଲ ହେଲା। ମୁଁ କେତେଟା କୋଶ୍ଚିନ୍ ଥଣ୍ଡା ଥଣ୍ଡାରେ ପଚାରିବି ଆଉ ପୂର୍ଣ୍ଣ ବାବୁ ତାର ଉତ୍ତର ଥଣ୍ଡା ଥଣ୍ଡାରେ ଦେବେ। କୋଶ୍ଚିନ୍ କି ଆସିବା ପୂର୍ବରୁ ମୁଁ ଯୋଉ କଥାଟା ଅଧା ଛାଡିଥିଲି, ସେ କଥାଟା କହିଦଉଛି। ଦେଖନ୍ତୁ, 10,000 କୋଟି ଭାରତରେ ଯେକୌଣସି ରାଜ୍ୟ ଖର୍ଚ୍ଚ କରିପାରିବ, କିନ୍ତୁ କଥା ହଉଛି ସେ ଟଙ୍କାଟା ଆସିଲା କୋଉଠୁ?
କଣ?
ଆପଣ ଲକ୍ଷ୍ୟ କରନ୍ତୁ, ନବୀନ ବାବୁ 1,55,000 କୋଟି ଟଙ୍କାର ବଜେଟ କରିଥିଲେ, ନିର୍ବାଚନ ହାରିଗଲେ। ବିଜେପି ଆସିଲା, 1,65,000 କୋଟି ଟଙ୍କାର ବଜେଟ କଲା। 10,000 କୋଟି ଟଙ୍କା ବଢିଲା। କୋଉଠୁ ଆସିଲା? ଲୋନ। 10,000 କୋଟି ଟଙ୍କା ବଢିଲା। 10,000 କୋଟି ଟଙ୍କା ଲୋନ କରିକି 10,000 କୋଟି ଟଙ୍କା ବଜେଟ ବଢେଇଲେ। ସେ 10,000 କୋଟି ଟଙ୍କାଟା ଖର୍ଚ୍ଚ କୁଆଡେ ହେଲା? ସୁଭଦ୍ରା ଯୋଜନା। ଆପଣ ଲୋନ କରି ସୁଭଦ୍ରା ଯୋଜନା କରୁଛନ୍ତି। ଏବେ ଟିକେ ମୁଁ ଖାଲି କହିଦଉଛି ପୂର୍ଣ୍ଣ ବାବୁଙ୍କୁ, ଟିକେ ଥଣ୍ଡା ଥଣ୍ଡାରେ ପଛେ, ସେ ଯୋଉ ଲୋକର ଆକାଉଣ୍ଟ ଅଛି ତା ପାଖରେ ଗୋଟେ ଏଟିଏମ କାର୍ଡ ଥିବ ଏବଂ ଡେବିଟ କାର୍ଡ ଥିବ। ଆପଣ ଯୋଉ ଡେବିଟ କାର୍ଡ ଦବା କଥା କହିଛନ୍ତି ଏସଓପି ରେ, ତା କାମଟା କଣ? 2 ନମ୍ବର, ଯଦି ସେ ନୂଆ ଡେବିଟ କାର୍ଡ ରେ ସ୍ୱାଇପ ହବ କି ସ୍କାନ ହବ, ଗ୍ରାମାଞ୍ଚଳରେ ସବୁ ଦୋକାନରେ ସେଇଟା ଅଛି ତ?
ଆଜ୍ଞା, ଓକେ।
ଥାର୍ଡ, କୋଉ କୋଉ ଜିନିଷ କିଣି ପାରିବ, କୋଉ କୋଉ ଜିନିଷ କିଣି ପାରିବନି? ଆପଣ ତ ଏପର୍ଯ୍ୟନ୍ତ କହୁଛନ୍ତି 22 ହେଲେ, 22 ହେଲେ, 22 ହେଲେ। ଆଜ୍ଞା, 21 ହେଲେ ମିଳିବ। ସେଟା ଆପଣଙ୍କ ଯୋଜନା, ଆପଣ ଜାଣିବା କଥା। ମତେ ଖାଲି ଏ ତିନିଟା କୋଶ୍ଚିନ୍ ଉତ୍ତର ଥଣ୍ଡା ଥଣ୍ଡାରେ ବୁଝେଇବେ।
ଆଜ୍ଞା, ଓକେ, ଠିକ ଅଛି। ସମୟ କମ ରହିଛି, ତେଣୁକରି ପୂର୍ଣ୍ଣ ବାବୁ ଶୀଘ୍ର
ନା, ସେ କଣ ପ୍ରଶ୍ନ କଲେ ମୁଁ ବି କିଛି ଶୁଣିପାରିଲିନି ଠିକ ଭାବେ।
ଆପଣ କିଛି ଶୁଣିପାରିଲେ?
ବାରମ୍ବାର କହୁଛନ୍ତି।
ଆଚ୍ଛା, ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ ଯୋଉ 1,65,000 କୋଟି ଟଙ୍କାର ଯୋଉ ବଜେଟ ହେଲା, ଯୋଉ 10,000 କୋଟି ଏକ୍ସଟ୍ରା ହେଲା, ତାହା ଆପଣ ଲୋନ କରିଛନ୍ତି ଏବଂ ସେଇ 10,000 କୋଟି ବର୍ତ୍ତମାନ ସୁଭଦ୍ରା ବାବଦରେ, ତ ତାର ଗୋଟେ ପ୍ରଡକ୍ଟିଭିଟିକୁ ନେଇକରି ସମ୍ଭବତଃ ସେ ପ୍ରଶ୍ନ ବି ଥିଲା। ନେକ୍ସଟ ପ୍ରଶ୍ନ ଥିଲା ଯେ ଡେବିଟ କାର୍ଡ ମାନେ ତାର ବିନିଯୋଗ କେମିତି କରାଯିବ, କଣ ସେ 10,000 କୋଟି ମହିଳା ଉପରେ ନିର୍ଭର କରୁଛି।
ପ୍ରଡକ୍ଟିଭିଟି ମାନେ? ବିନିଯୋଗ ତା ଉପରେ ନିର୍ଭର କରୁଛି ନା। ସେ କଥା ବିନିଯୋଗ ଆମେ କିଛି
ଓକେ, ଠିକ ଅଛି। ଡେବିଟ କାର୍ଡ ର ୟୁଜ କଣ ଏକ୍ଜାକ୍ଟଲି? ସମସ୍ତଙ୍କ ପାଖେ ତ ଆକାଉଣ୍ଟ ଅଛି ବୋଲିକିରି ଅଛି, ଧନଜନ ଆକାଉଣ୍ଟ ଅଛି କହୁଛନ୍ତି, ଏଟିଏମ କାର୍ଡ ଟେ ନିଶ୍ଚୟ ଥିବ, ଆକାଉଣ୍ଟ ଅଛି ମାନେ କାର୍ଡ ଅଛି। ଏ ଡେବିଟ କାର୍ଡ ର ୟୁଜ ଟି କଣ?
ଡେବିଟ୍ କାର୍ଡଟା ଦିଆଯାଇଥିଲା ଆକ୍ଚୁଆଲି ଏଇଥିରେ ଏଇ ଟଙ୍କାଟା ଡିପୋଜିଟ୍ ହେଇଥାନ୍ତା ଏବଂ ସେ ଏଟିଏମ ଭାବେ ସେଟାକୁ କରିଥାନ୍ତା। ତାର ଯଦି ଏଟିଏମ ନଥାଇପାରେ, ସେ ଏଇଟାକୁ ଏଟିଏମ୍ ଭାବେ ୟୁଜ୍ କରିଥାନ୍ତା।
ତାର ବିଶେଷ କିଛି ୟୁଜ ନାହିଁ।
ହଁ, ନାଇଁ, ଏଇ ପରା ଏଟିଏମ୍ ତାର ଯଦି ନଥିବ,
ଆକାଉଣ୍ଟ ଯାହାର ଏଟିଏମ୍ ତାର।
ମାନେ ଯାହାର ଆକାଉଣ୍ଟରେ 10,000 ଟଙ୍କା ଥିବ, ସେ ଗୋଟେ ଅଲରେଡି ଡେବିଟ୍ କାର୍ଡ ରଖିଥିବ, ଏଇ ଡେବିଟ୍ କାର୍ଡ ନବ, ସେ କୋଉ ଡେବିଟ୍ କାର୍ଡଟା ୟୁଜ କରିବ, କଣ କୋଉ ଆକାଉଣ୍ଟ ବ୍ୟାଙ୍କିଂ କରିବ?
ନାଇଁ, ସେ ନ୍ୟାଚୁରାଲି ସେ ତାର ନିଜରଟା ୟୁଜ୍ କରିବ, ନହେଲେ ୟାକୁ ମଧ୍ୟ ୟୁଜ୍ କରିପାରିବ, ୟାକୁ ମଧ୍ୟ ୟୁଜ୍ କରିପାରିବ।
ଆଜ୍ଞା।
ଏସଓପି ରେ ନାହିଁ।
ଓକେ, ଇଏ ଆପଣ ସନ୍ତୁଷ୍ଟ ଏ ଉତ୍ତରରେ?
ଏସଓପି ରେ କାର୍ଡ ବିଷୟରେ କିଛି ଲେଖା ହେଇନି।
ନାଇଁ, କାର୍ଡ ବିଷୟରେ ତ କେବଳ ଡେବିଟ୍ କାର୍ଡ ଦିଆହବ ବୋଲି କୁହାଯାଇଥିଲା, ଆଉ ସେତି ଅଛି।
ହଁ, ଓକେ। ତୃତୀୟ, ଯଦି ଡେବିଟ୍ କାର୍ଡର ବ୍ୟବସ୍ଥା, ତାହେଲେ ସବୁ ଜାଗାରେ, ସବୁ ଗାଁରେ ଏ ବ୍ୟବସ୍ଥା ଅଛି କି?
Swipe, use
ୟୁଜ୍ କରିପାରିବେ।
ଡିଜିଟାଲ ଇଏର ଫ୍ୟାସିଲିଟି ଅଛି କି
ସେ ଏବଂ କଣ କଣ, ମାନେ ଏଇଟା କିଛି ନିର୍ଦ୍ଦିଷ୍ଟ ଦୋକାନରୁ କିଣିବା ପାଇଁ ବ୍ୟବସ୍ଥା ଅଛି କି?
ନାଇଁ, କିଛି ନଥିଙ୍ଗ, ନଥିଙ୍ଗ, ନାଇଁ, କୌଣସି ଜିନିଷ ସେଟା ତା ଇଚ୍ଛାରେ
ସେମିତି କିଛି ନାହିଁ। ସେମିତି କିଛି ନାହିଁ। କଣ୍ଡିସନ ସେମିତି ଆପ୍ଲାଏ ନାହିଁ।
ଲିକର କିଣି ହବ? ଲିକର ମଦ ଦୋକାନରୁ ବୋତଲ କିଣି ହବ?
ରଙ୍ଗାଚରଣ ବାବୁ, ଆଜ୍ଞା।
ନାଇଁ, ମଦ କିଣିଲେ ସେ ତାକୁ ଦିଲ୍ଲୀରୁ ମଗେଇଦବା, କିଛି ଅସୁବିଧା ନାହିଁ।
ଜୟଶ୍ରୀ ମ୍ୟାଡାମ କିଛି ପଚାରୁଥିଲେ। ବାବୁଙ୍କ। ଆଜ୍ଞା, ଲିଙ୍ଗରାଜ ବାବୁ, ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି?
ନାଇଁ, ମୋ ପ୍ରଶ୍ନ
ଦିଲ୍ଲୀରୁ ମଗେଇଦବା, ମଦ କିଣିଲେ ଦିଲ୍ଲୀରୁ ମଗେଇଦବା।
ମୁଁ ପୂର୍ଣ୍ଣାଙ୍ଗ ବିଜେପି ଗୋଟିଏ ପ୍ରଶ୍ନ ମୋର ଯେ 5,000 ଟଙ୍କା ନେବେ, ଯେ ନେବେ 5,000 ଟଙ୍କା ପାଇବେ 17 ତାରିଖରେ, ଯୋଉମାନେ ପାଆନ୍ତୁ, ସେ ଏବେ 500 1000 ଖର୍ଚ୍ଚ କରିସାରିବେନି, ଆଉ ରହିଲା 4,000 ଟଙ୍କା। ଯୋଉ 4,000 ଟଙ୍କା ସେ କଣ କରିବେ, କଣ କରିବେ, ମତେ ସେଇଟା ଟିକେ ସନ୍ଦେହ।
ଅଧା ପଇସା ଏବେ ଅଟୋ ଭଡା କରି କିଏ କୋଉଠି ଗଲାଣି,
ଯଦି 4,000 ଟଙ୍କା ଚିକେନ ଆଣି ଖାଇଦେବେ କି ସେ ତାଙ୍କ ନାତି ନାତୁଣୀକୁ କିଏ କଣ ବିସ୍କୁଟ ଦେଇଦେବ, ଇଏ କରିଦେବ, ସରିଲା। ଆଜିକାଲି ଯୋଉ କଷ୍ଟ ଅଫ ଲିଭିଂ, ଯଦି ସରି ଯୋଜନାଟା ସେଇଠି ରହିଗଲା। ମୋ କହିବା କଥା, ଟଙ୍କା ଆସିଲା, ଟଙ୍କା ଗଲା, ଆପଣ ରାଜକୋଷରୁ 10,000।
ନାଇଁ, ଶୁଣନ୍ତୁ, ମୁଁ କହିବି ଲୋକଙ୍କର ଶୁଣନ୍ତୁ, ଲୋକଙ୍କର ଗୋଟେ ଆଗ୍ରହ ଅଛି ଯେ ମୁଁ କେମିତି ଯାଇକିରି ପାଇବି, ଆଗକୁ ଯିବି, କଣ କରିବି, ସେ ଯାହା କରୁଛି।
ତାର ବିନିଯୋଗ କଣ? ଖୁସି କରିବା ପାଇଁ।
କିନ୍ତୁ
ଆପଣ ଠିକ କଥା କହିଲେ, ମୁଁ
ମାନେ ଧାଡି ଦେଖି ଆଜି ଖୁସି ହଉଛନ୍ତି।
ଟିକେ ଶୁଣନ୍ତୁ ପ୍ଲିଜ। ନାଇଁ, ଟିକେ ଶୁଣନ୍ତୁ। କିନ୍ତୁ ଏଇ ଯିଏ ଏବେ ଥରେ ଆପ୍ଲାଏ କରିଦେଲା, ତାର ତ ଆପ୍ଲାଏ କରିବାର ତ ସରିଗଲା, ସେ ତ ଆଉ କରିବାର ନାହିଁ ନା। ତେଣୁ ଯାହା ହବ ତାର ହେଇଗଲା, ସରିଗଲା।
ଥରେ ଧାଡିରେ ଯିଏ ଛିଡା ହେଇଗଲା ତାର ହେଇଗଲା,
ଲାଷ୍ଟ ପର୍ଯ୍ୟନ୍ତ ତାର କରିବାର ନାହିଁ। ସେ କଣ ଥରକୁ ଥରେ ଆପ୍ଲାଏ କରିବ କି? ତା ତ ନୁହଁ ନା। ଥରେ ଆପ୍ଲାଏ ହେଇଗଲା ମାନେ ସେ ତା ନାଁ ଚଢିଗଲା।
ଆଜ୍ଞା, ଫେରୁଛି ରଙ୍ଗାଚରଣ ବାବୁ।
ମ୍ୟାଡାମ, ଗୋଟେ ଛୋଟିଆ
ଓକେ, କହିଦିଅନ୍ତୁ।
ମନେ କରନ୍ତୁ ମୋର ଏଟିଏମ କାର୍ଡ ନାହିଁ, ମତେ ଆପଣ ସୁଭଦ୍ରା କାର୍ଡ ଦେଲେ। ସୁଭଦ୍ରା କାର୍ଡ ନେଇ ସାରିଲା ପରେ ମୁଁ ବ୍ୟାଙ୍କକୁ ଯିବି, ଏଟିଏମ କାର୍ଡ ବି ମଗେଇବି।
ଆପଣ ପାଇବେ ନାହିଁ।
ପ୍ରଥମ କଥା।
ବ୍ୟାଙ୍କ ସେ ହିସାବ ରଖିବ ତ 5,000 ଟଙ୍କାରୁ କେତେ ଖର୍ଚ୍ଚ ହେଲା, ତାର ଆଗରୁ ଥିବା ଟଙ୍କାରୁ କେତେ ଖର୍ଚ୍ଚ ହେଲା, ସେ ହିସାବ
ଦେଇଗଲା ପରେ ଆଉ ଖର୍ଚ୍ଚ ହିସାବ କିଏ ରଖିବ?
ଦେବା ପରେ ଆଉ ଖର୍ଚ୍ଚ ହିସାବ
ବ୍ୟାଙ୍କ ରଖିବ।
ତାର ଯୋଉ ଟଙ୍କାଟା ଆସୁଛି,
ଏବଂ ଶୁଣନ୍ତୁ, ଯୋଉ ଗାଁର ବଜାର
ସମୟ କମ ଅଛି ରଙ୍ଗାଚରଣ ବାବୁ।
ମେସିନ ନାହିଁ,
ଶୁଣନ୍ତୁ, ଟଙ୍କାଟା
ଆଜ୍ଞା, ସମୟ କମ ଅଛି, ମୁଁ ଟିକେ ଓକେ।
ନାହିଁ, ସେଠି କଣ କରିବେ?
ଶୁଣନ୍ତୁ, ଜଣେ ଆପ୍ଲାଏ କଲା ପରେ ତା ନାଁରେ ଆକାଉଣ୍ଟଟା ଆକ୍ଟିଭେଟ ହେଇଗଲା। ଆକ୍ଟିଭେଟ ହେଇଗଲେ ଆମେ ମଧ୍ୟ ଜାଣିପାରିବୁ ଯେ ତାକୁ କେତେଟା ଇନଷ୍ଟଲମେଣ୍ଟ ଦିଆହେଲାଣି, କେତେ ଟଙ୍କା ସେ ନେଲାଣି, ଆମେ ତ ଜାଣିବା। ସେ ଖର୍ଚ୍ଚ କଣ କରୁଛି ସେ ବିଷୟ ତ ଆମର we are not bothering for that. ସେ ତାର ଖର୍ଚ୍ଚ କରୁ ବା ନ କରୁ, ତା ଟଙ୍କା ଡିପୋଜିଟ୍ ଥାଉ। ଆମେ ତାର ଯୋଉ ଦିନ ଆକ୍ଟିଭେଟ ହେଇଗଲା ତାର ଆକାଉଣ୍ଟଟା, ଦରଖାସ୍ତଟା ପହଞ୍ଚିଗଲା, ସେଇ ଦିନଠୁ ତାର ଯେତେ ପଇସା ଯାଉଛି ତାର ହିସାବ ଆମ ପାଖରେ ରହିବ, ଅଛି, ଅଟୋମେଟିକ ରହିବ।
ନା, ଶୁଣ, ଏହା ଦ୍ୱାରା କଣ ଲାଭ? ସ୍ୱାବଲମ୍ବୀ, ଆମେ କହିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ୟା ଦ୍ୱାରା ଆମେ ଆତ୍ମନିର୍ଭରଶୀଳ କରିପାରିବା କି, ସ୍ୱାବଲମ୍ବୀ କରିପାରିବା କି?
ଶୁଣନ୍ତୁ,
ୟା ପାଇଁ କଣ ଗୋଟେ ଅଲଗା
ବର୍ଷକୁ 10,000 ହିସାବରେ 5 ବର୍ଷ ଯଦି 50,000 ପାଉଛି, ସେ ତାର ଇଚ୍ଛାଧୀନ ଭାବେ ବି ଖର୍ଚ୍ଚ କରୁଛି। ଆମେ ତାକୁ ତ କିଛି କୌଣସି ସେଥିରେ ଦିଶା ନିର୍ଦ୍ଦେଶ ନାହିଁ ଯେ ସେ ଏଇଆ ଖର୍ଚ୍ଚ କରିବ, ଏଇ ବାଟରେ ଖର୍ଚ୍ଚ କରିବ, ଏଇ ବାଟରେ ଖର୍ଚ୍ଚ କରିବ ନାହିଁ। ତେଣୁ ସେ କେମିତି ତାର ଖର୍ଚ୍ଚ କରିବ, ସେ that is up to
କେମିତି ଖର୍ଚ୍ଚ ଟିକେ ଜାଣିବାକୁ ଚାହୁଁଛୁ ଯେ ୟା ପାଇଁ କଣ ଅଲଗା ଗୋଟେ ଆକାଉଣ୍ଟ ନମ୍ବର ଦରକାର?
କୋଉଟା ଦରକାର ନାହିଁ।
ଯଦି ଅଲଗା ଆକାଉଣ୍ଟ ଦରକାର ନାହିଁ, ତାହେଲେ ଅଲଗା ଡେବିଟ୍ କାର୍ଡ କାହିଁ ଦରକାର?
ତାକୁ ସ୍ୱତନ୍ତ୍ର ଭାବେ ଏଟା ଦିଆହେଇଥିଲା, ସେଇଟାକୁ ୟୁଜ କରିକି ସେଇ ଟଙ୍କାଟାକୁ ସେଥିରେ ଉଠେଇଥାନ୍ତା।
ଦେଖିବ ଯେ ମୁଁ ସୁଭଦ୍ରା
ସୁଭଦ୍ରା ସମିତିରେ କାମ କଣ?
କୋଉଟା?
ସୁଭଦ୍ରା ସମିତି।
ନାଇଁ, ସେଇମାନେ ଘର ଘର ଯାଇକିରି କରିବେ ନା, କୋଉଠି କିଏ କଲା, କିଏ ଛାଡ ପାଇଗଲା, ଇଏ ବାଦ ଦେଇଗଲା।
ସମିତିର କାମ ଏଇଟା ରହିବ।
ନିଶ୍ଚିତ ନିଶ୍ଚିତ ସେମାନେ
ଲାଷ୍ଟ ପର୍ଯ୍ୟନ୍ତ ମହିଳାଙ୍କ ସହିତ ଟଚରେ ରହିବେ।
ଟଚରେ ରହିବେ ସମସ୍ତେ, ଯେମିତି ପାଇବେ।
ତାର ଅର୍ଥ ମହିଳା ଭୋଟ ବ୍ୟାଙ୍କ ଯେମିତି ନ ଭାଙ୍ଗିବ, ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ବ୍ୟବସ୍ଥା ହବ।
କେହି ଯେମିତି ଶୁଣ, କେହି ଯେମିତି ନାଇଁ, ଲାଷ୍ଟ ଶୁଣ, ଯେମିତି କେହି ଲେଫ୍ଟ ଆଉଟ ନ ରହିଯିବ। ସେ ଲେଫ୍ଟ ଆଉଟ ରହିଗଲେ ସେ ପୁଣି ଆହୁରି ପୁଣି କ୍ରିୟା ହବ।
ଲେଫ୍ଟ ଆଉଟ କିଏ ନ ରହିଯିବ,
ବେଶ, ଲେଫ୍ଟ ଆଉଟ ନ ହବା ପାଇଁ ଏ ବ୍ୟବସ୍ଥା କରାହଉଛି।
ବିଜେଡିର କେହି ନାହାନ୍ତି।
ଆଚ୍ଛା, ଆଜ୍ଞା,
ବିଜେଡିର ପ୍ରବକ୍ତା କେହି ନାହାନ୍ତି। ବିଜେଡି ମହିଳାମାନଙ୍କୁ ଯେମିତି କନେକ୍ଟ କରିଥିଲା, ଆମେ କନେକ୍ଟ କରିବୁ 2029 ବେଳକୁ।
ଇଏ ହଉଛି
ୟା ତ
ସିଏ ଗଢିଥିଲେ, ଆମେ ତାକୁ ଭାଙ୍ଗିଲୁ ଏବଂ ଆମେ ଯାହାକୁ ଗଢିବୁ ତାକୁ ଯେମିତି 29 ପର୍ଯ୍ୟନ୍ତ ସଳଖି ରଖିବୁ।
ନାଇଁ, ଆମେ ତ ଭାଙ୍ଗିନୁ କିଛି।
ଓକେ, ଜୟଶ୍ରୀ ମ୍ୟାଡାମ କିଛି ସେମାନେ ଭାଙ୍ଗି ନଥିଲେ ଜିତିଥାନ୍ତେ କେମିତିଆ?
ନାଇଁ।
ମହିଳା ଭାଙ୍ଗିଲେ ବୋଲି ତ ଜିତିଲେ ଆପଣ, ତାକୁ ବି ଅସ୍ୱୀକାର କରୁଛନ୍ତି।
ମହିଳାମାନେ ଭୋଟ ଦେଲେ ନା ଆପଣଙ୍କୁ ଆଉ
ଓକେ, ଜୟଶ୍ରୀ
ଆରେ ମହିଳା ମାନେ କଣ ଆଉ ଭୋଟ ଦିଅନ୍ତିନି ନା କଣ?
ହଁ
ଜୟଶ୍ରୀ ମ୍ୟାଡାମ, ଆପଣ କଣ କହିବାକୁ
ବଡ ଆଶ୍ଚର୍ଯ୍ୟ କଥା।
ନାଇଁ, ମହିଳାମାନେ ବିଜେପିକୁ ଭୋଟ ଦେଲେ।
ଚାହୁଁଥିଲେ? ଆଜ୍ଞା, ଜୟଶ୍ରୀ ମ୍ୟାଡାମଙ୍କର ଗୋଟେ ପ୍ରଶ୍ନ ଆଜି ପୋର୍ଟାଲରୁ ପ୍ରଶ୍ନ ଏବଂ ପୂର୍ଣ୍ଣ ବାବୁଙ୍କ ଗୋଟେ ପ୍ରଶ୍ନର ଉତ୍ତର।
ମୋର ଆଉ ଗୋଟେ ପ୍ରଶ୍ନ ରହିବ ପୂର୍ଣ୍ଣ ସାର୍ଙ୍କୁ କି ଓଡ଼ିଶାରେ ଦାଦନ ପାଇଁ ଗୋଟେ ଟାଇମରେ ବିଜେପିର ବହୁତ ଚିନ୍ତା ଅଛି, ନିଶ୍ଚିତ ଭାବରେ ସେ ବାର ବାର ଏଇଟା ରିପିଟେଡଲି କହିଛନ୍ତି।
ଆଜ୍ଞା, ହଁ ହଁ, ହୁଁ
ତ ଏଇ ଜିନିଷରେ ଯୋଉ ଭୋଟରେ ବି ସେମାନେ ଆସନ୍ତି, ଭୋଟ ଦିଅନ୍ତି, ଓଡ଼ିଶାର ମହିଳାମାନେ ବି ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ
ହୁଁ ହୁଁ
ସମସ୍ତେ ସମସ୍ତେ ସମସ୍ତେ।
ସେଇଟା ସ୍ପଷ୍ଟ ଭାବେ କିଛି ନାହିଁ ଗାଇଡଲାଇନ। ସେଇଟା ମୁଁ ସେଇଟା ପାଇଁ ପ୍ରଶ୍ନ କଲି। ଆଉ ଗୋଟେ କଥା
ଟ୍ରାନ୍ସଜେଣ୍ଡର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି?
Transgender,
ବାସ୍, ଆଉ ଗୋଟେ ଜିନିଷ, ଆଉ ଗୋଟେ
ମୁଁ ଜାଣିବାକୁ ଚାହୁଁଛି ଟ୍ରାନ୍ସଜେଣ୍ଡର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି?
transgender.
କ୍ୱେଶ୍ଚିନ୍ ମୁଁ ପଚାରିବି,
କାରଣ ଦୁଇ ପ୍ରକାରର ଭ୍ୟୁ ଏଥିରେ ମୁଁ ଏ ସମ୍ପର୍କରେ ମିଳିଲାଣି, ଆମେ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛୁ। ଆଜ୍ଞା ଆଜ୍ଞା, ପୂର୍ଣ୍ଣ ବାବୁ।
ଆଉ ଗୋଟେ ପ୍ରଶ୍ନ ମୋର ଖାଲି ରହିବ, ଯୋଉଟା କହିଲେ କି ଫୋର ହ୍ୱିଲର ଥିବ ଯୋଉମାନଙ୍କୁ ଦିଆଯିବ ନାହିଁ, ତ ଇନକମ ଟ୍ୟାକ୍ସ ପେୟର ଠିକ ଅଛି କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେଟା 2% ଦଉଛନ୍ତି ଇନକମ ଟ୍ୟାକ୍ସ, ସେଇଟା ଯଦି ବି ବାଦ ଦବା,
ହଁ ହଁ ହଁ
ଠିକ ଅଛି।
ଯଦି ଜଣେ ସେ ଇନକମ ଟ୍ୟାକ୍ସକୁ ମୁଁ ବାଦ ଦେଇକି କହିଲି, ତା ଘରେ ଗୋଟେ ଫୋର ହ୍ୱିଲର୍ସ ଅଛି, ସିଏ ତାକୁ ବାଦ ଦେଲେ, ଆପଣ ଯଦି ଫୋର ହ୍ୱିଲର ନେଇକି ଜଣେ ତା ପେଟ ପୋଷୁଛି, ସିଏ ସେଥିରେ ଅନ୍ତର୍ଭୁକ୍ତ, EMI ଦଉଛି, ଲୋନ କରୁଛି, ସେଇଟା ହିଁ ତା ଇନକମ ସୋର୍ସ, ତ ସିଏ ତ କିଛି ଭଲ ଷ୍ଟାଟସ ଭିତରେ ଆସିପାରୁନି ନା।
ହଁ ହଁ ହଁ, ଏବଂ EMI ଦଉଛି। ଆଜ୍ଞା, ହଁ ହଁ, ଓକେ, ପୂର୍ଣ୍ଣ ବାବୁ ଏଥର ଉତ୍ତର ଦେଇଦିଅନ୍ତୁ ଯେ ଟିଜି ସମ୍ପୃକ୍ତ କି ନୁହନ୍ତି ଏବଂ ଏଇ କଥାଟି ଯାହା ଜୟଶ୍ରୀ ପଚାରିଲେ ସେ ସମ୍ପର୍କରେ।
ନାଇଁ, ଏଇ କ୍ୱେଶ୍ଚିନ୍ଟା it is a valid point ପ୍ରକୃତରେ, କାରଣ ଆମେ ଯୋଉ କରିଛୁ ତା ଭିତରେ କେବଳ ମହିଳା ଶବ୍ଦଟି ଆମେ ବ୍ୟବହାର କରିଛୁ,
ହଁ
ଏକ୍ଜାକ୍ଟଲି।
ସେଥିରେ ଟ୍ରାନ୍ସଜେଣ୍ଡର କଥା ବ୍ୟବହାର କରାଯାଇ ନାହିଁ।
ସେମାନେ ବି ପଚାରୁଛନ୍ତି
ହଁ
ତେଣୁ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର କଥା ଯେତେବେଳେ ଉଠୁଛି ସେତେବେଳେ ନିଶ୍ଚିତ ଭାବେ ଏ ବିଷୟରେ ଆସିଲାଣି, ଏଇଟା ଇଏ ହବାରୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ବି ଆସିନଥିଲା।
ହଁ
ଏଇ ଯୋଉ ପ୍ରୋସେସଟା ଆରମ୍ଭ ହେଇଗଲା ଯେତେବେଳେ ଆସିଲା, କାରଣ ଏପର୍ଯ୍ୟନ୍ତ ମଧ୍ୟ ଟ୍ରାନ୍ସଜେଣ୍ଡରଠୁ ଆମେ କିଛି ପାଇନଥିଲୁ, ଏବେ ମିଳିଲାଣି, ଆଜି ବି ସେ କଥା ଆସିଛି।
ଆଜ୍ଞା ଆଜ୍ଞା, ହୁଁ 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 ଆଚ୍ଛା, ଓକେ, ହୁଁ,
ତେଣୁ ଏହା ପାଇଁ କଣ ହବ ସେଟା ପାର୍ଟି ନିଶ୍ଚିତ ସ୍ଥିର କରିବ। ସେଟା ମୁଁ ନ୍ୟାଚୁରାଲି ନାଇଁ ହେଲେ କଣ ହେଲା, ନାଇଁ ହବ।
ଏପର୍ଯ୍ୟନ୍ତ ସ୍ଥିର ହେଇନି କାରଣ ତ ପ୍ରୋସେସ ଓପନ, ମାନେ ସବୁଦିନ କିଛି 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 ଚେଞ୍ଜ। ଆଜ୍ଞା,
ଶୁଣନ୍ତୁ, ଗୋଟେ କଥା ହଉଛି ନୂଆ ହେଇଯାଉଛି ଯେତେବେଳେ, ତାପରେ ଅସୁବିଧା ପ୍ରକୃତରେ ହଉଛି କୋଉଠି, ଯେତେବେଳେ ଯଦି ଆମର ଆମେ କହୁଛୁ ଯେ ଏତେ ବଜେଟ କରିଛୁ, ଯେ ଏତେ ସୁନ୍ଦର ବଜେଟ କରୁଛ, ଏତେ କରୁଛ, ବହୁତ ବଳକା ପଇସା ଅଛି, ଆକ୍ଚୁଆଲି ସେଗୁଡ଼ା କିଛି ନୁହଁ ହେଲା।
ହଁ, ଆଚ୍ଛା,
ସେଗୁଡାକ ସବୁ ତାର ହିସାବ କିତାବ ଯେମିତି ଆମେ ଦେଖିଲୁଣି, ଗୁଡ଼ାଏ ପଇସା ଆସିଛି, ତାର ମୋଟେ କିଛି ୟୁଟିଲାଇଜେସନ ସାର୍ଟିଫିକେଟ ବି ନାହିଁ।
ହଁ, ଆଚ୍ଛା, ତାର ଅର୍ଥ ଏଠି ବଜେଟ ହିଁ ସମସ୍ୟା ବର୍ତ୍ତମାନ।
ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା। ନାଇଁ, ବଜେଟ ସମସ୍ୟା ହେଲା ବୋଲି ତ ଆମେ ଭାଗ ଭାଗ କରିଦେଲୁ, ଆଉ ଅସୁବିଧା ନାଇଁ।
ହଁ, ମାନେ ଆପଣ ଆକଳନ କରିନଥିଲେ ଯେ ଏତିକି ମହିଳାଙ୍କ ପାଇଁ ଯେତେବେଳେ ଆକଳନ କରିଥିଲେ ତ ଆପଣ ଜାଣିଥିବେ ନା, ରାଜ୍ୟର ଆପଣ ଯେତେବେଳେ
ନାଇଁ, ଆମେ ଆକଳନ କରିଥିଲୁ। ଆକଳନ କେମିତି କରିନୁ? ଆକଳନ କରି ହିସାବ କରିଥିଲୁ। ଏଠି
2 କୋଟି ମହିଳା।
ସରକାରକୁ ଆସିବା ପାଇଁ ଉଦ୍ୟମ କରୁଥିବେ, ରାଜ୍ୟ ରାଜକୋଷର ଷ୍ଟ୍ରେନ୍ଥ କଣ, ୱିକନେସ କଣ।
ବର୍ତ୍ତମାନ ଶୁଣ, ବର୍ତ୍ତମାନ କୋଟି, ଶୁଣନ୍ତୁ, ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଠି ତାର ବାଲାନ୍ସ ଇଏ କୌଣସି ୟୁଟିଲାଇଜେସନ ବି ନାହିଁ।
ହଁ, ଆଚ୍ଛା,
କଣ ଅଛି, କୋଉଠି ଅଛି, କିଛି ନାହିଁ।
ମୋର ଗୋଟେ ଶେଷ କଥା, ମୋର ଶେଷ କଥା ପୂର୍ଣ୍ଣ।
ଓକେ ଓକେ, ଆଜ୍ଞା, ସମସ୍ତଙ୍କ ପାଇଁ ଲାଷ୍ଟ ଲାଇନ ଅତି ସଂକ୍ଷେପରେ।
ହଁ, ମୁଁ ଶେଷ କଥା ପୂର୍ଣ୍ଣ କହିବି ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛି, ମହିଳାମାନଙ୍କର ରାସ୍ତା ପାଇଛି, ମହିଳାମାନେ ଭୋଟ ଦେଇଛନ୍ତି, ସ୍ୱାଗତ ଯୋଗ୍ୟ, ସେମାନେ ଦେଇଛନ୍ତି।
ଆଜ୍ଞା, ହଁ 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 ହଁ, ଓକେ ଓକେ, ରଙ୍ଗାଚରଣ
ସାମ୍ବାଦିକମାନଙ୍କ ପାଇଁ କିଛି କରନ୍ତୁ ଏବଂ କିଛି ଦିଅନ୍ତୁ।
ସମାଜ ହେଇଛି ନା?
ଆଜ୍ଞା,
ଆମେ
କିଛି ହେଇନି, କିଛି ହେଇନି।
ଆଜ୍ଞା,
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆମେ ପୁରା ଏଇଟା ଯାଉଛୁ ଉଠେଇବା ପାଇଁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଅପେକ୍ଷା କରନ୍ତୁ। ଆଜ୍ଞା, ରଙ୍ଗାଚରଣ ବାବୁ କହିଦିଅନ୍ତୁ, ତାପରେ ପ୍ରଦୀପ ବାବୁ ଲାଷ୍ଟ ଲାଇନ କହିବେ। ରଙ୍ଗାଚରଣ ବାବୁ।
ନାଇଁ, ପୂର୍ଣ୍ଣବାବୁ କହିଲେ ସବୁ କଥା ଆଗରୁ ଆକଳନ କରିଥିଲେ।
ହଁ
କଣ କରିଛନ୍ତି ଶୁଣ, ଫେବୃଆରୀ ମାସରେ ନବୀନ ସରକାର 2024-25 ପର୍ଯ୍ୟନ୍ତ ଗୋଟେ ବଜେଟ କରିଥିଲେ।
ହଁ
ଆପଣ ଏ ବଜେଟରେ କଣ କଲେ? ଆପଣ ଯଦି ମାଇନସ କରିଦେବେ 800 ଟଙ୍କା କୃଷକ ମାନଙ୍କ ପାଇଁ, ଏଥିପାଇଁ 5000 କୋଟି ଟଙ୍କା ରଖିଛନ୍ତି, ଏଇଟା ମାଇନସ କରିଦେବେ, ତାହେଲେ ମୋହନ ସରକାରର କୃଷି ବଜେଟ ନବୀନ ପଟ୍ଟନାୟକ ସରକାରର କୃଷି ବଜେଟ କମ।
ହୁଁ ଆଜ୍ଞା,
ଆପଣ ଇନଫ୍ରାଷ୍ଟ୍ରକ୍ଚରରେ 8000 କୋଟି ଟଙ୍କା କମେଇଛନ୍ତି। ନବୀନ ବାବୁ ଜିତିଥିଲେ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତେ, ଆପଣ ସେଥିରୁ 8000 କୋଟି ଟଙ୍କା କମ ଖର୍ଚ୍ଚ କରିଛନ୍ତି।
ଆଚ୍ଛା, ଓକେ, ସୁଭଦ୍ରା
ଆମେ
ଆପଣ ପିଲାମାନଙ୍କ
ସମ୍ପର୍କରେ ଲାଷ୍ଟ ଲାଇନ କହିଦିଅନ୍ତୁ। ଆଜ୍ଞା
ଶୁଣନ୍ତୁ,
ଦିଆ ହଉଥିଲା ନୂଆ ଓ ତାକୁ ବନ୍ଦ କରୁଛନ୍ତି, ଏପଟେ ଲୋନ ଆଣୁଛନ୍ତି 10,000 କୋଟି ଟଙ୍କା ଅଧିକା।
ଆଜ୍ଞା, ଓକେ, ଟିକେ ପୂର୍ଣ୍ଣ ବାବୁ ପ୍ଲିଜ ସୁଇଚ ଅଫ୍ କରନ୍ତୁ। ଆଜ୍ଞା ଆଜ୍ଞା, ପୂର୍ଣ୍ଣ ବାବୁ ଲାଷ୍ଟ ଲାଇନ।
ସରି ସରି ସରି।
ଆପଣ ଆକଳନ କରିଥିଲେ ଏଇଆ, ଆପଣ ଭାଇଙ୍କଠୁ ପଇସା ନେଇକି ଭଉଣୀ ମାନଙ୍କୁ ଦେବେ।
ଆଜ୍ଞା, ରଙ୍ଗାଚରଣ ବାବୁ ଲାଷ୍ଟ ଲାଇନ ରଖିଦିଅନ୍ତୁ। ଓକେ, ଠିକ ଅଛି। ପ୍ରଦୀପ ବାବୁ, ଆପଣଙ୍କର ଲାଷ୍ଟ।
ଏସଓପିରେ ଆଉ ଟିକେ ଆମେ କ୍ଲାରିଟି ସମସ୍ତଙ୍କର ଦରକାର।
ହଁ ହଁ
ଯେମିତି କହୁଥିଲେ କି ଆମର ଟ୍ରାନ୍ସଜେଣ୍ଡର ରିକ୍ୱେଷ୍ଟ ଆସିଛି କି ତାଙ୍କୁ ଇନକ୍ଲୁଡ ହଉଛନ୍ତି କି ନାହିଁ, ବହୁତ ଗୁଡାଏ ଜିନିଷ।
ହୁଁ ହୁଁ
ଆଉ ଯୋଉ ଅବଧି କହିଛି ଅବଶିଷ୍ଟାଂଶ ମିଳିବ, ସେଇଠି ବି କନଫ୍ୟୁଜନ ହଉଛି, ପୁରାଟା ମିଳିବନି, ଅବଶିଷ୍ଟାଂଶ ୱାର୍ଡଟା ୟୁଜ ହେଇଛି, ସେଇଥିପାଇଁ ଆମେ କହୁଛୁ ଅବଶିଷ୍ଟାଂଶ ୱାର୍ଡଟା ଆପଣ ହଟେଇ ଦେଲେ
ହଁ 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 ହୁଁ, ଯିଏ ଯୋଉଠି ଏଣ୍ଟ୍ରି କଲେ ଅବଧିର ଅବଶିଷ୍ଟାଂଶ ସେମାନେ ପାଇବେ।
ଅବଶିଷ୍ଟାଂଶ, ସେଇଠି ଟିକେ କ୍ଲାରିଟି ନିହାତି ଆମେ ଖୋଜିବୁ, କାରଣ ସେଇଠି କ୍ଲାରିଟି କଲେ 50,000 ମିଳିଯିବ।
ଆଜ୍ଞା, ଓକେ, ଜଷ୍ଟ ଲାଷ୍ଟ ଲାଇନ ରଖନ୍ତୁ।
ସେଇଟା କ୍ଲାରିଟି ଦରକାର ଟିକେ।
ମୁଁ ଦେଖନ୍ତୁ, ଯୋଉ କଥା ପ୍ରଦୀପ ସାର୍ କହିଲେ, ମୁଁ ସେଇଥିରେ ଏକମତ ପୁରା। ମୁଁ କହିବା ପାଇଁ ଚାହୁଁଛି, ବିଜେପି ସରକାରକୁ ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲା, ସେ ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ କରୁ। ଆଉ ସ୍ପେଶାଲି ମୁଁ ସୁଭଦ୍ରା ଯୋଜନା ଉପରେ କହିବା ପାଇଁ ଚାହିଁବି ଯଦି, ତାହେଲେ ଏଇଟା ଥିଲା ସଶକ୍ତ ସ୍ୱାବଲମ୍ବୀ କଥା। ସେ ହିସାବରେ ଯଦି ବି ଯେତିକି ବଜେଟ ଦିଆଯାଉଛି, ସେଇ ହିସାବରେ ପ୍ରତି ସ୍ତରର ମହିଳାଙ୍କୁ, ମାନେ ମୋର ଆଶା ରହିବ ଲୋକଙ୍କ ସରକାର ମୋହନ ସରକାରଠୁ ପ୍ରତି ସ୍ତରର ଲୋକଙ୍କୁ ଛୁଇଁବାକୁ ଚେଷ୍ଟା କରୁ, ପ୍ରତି ମାନେ ବର୍ଗର ମହିଳାଙ୍କୁ ଛୁଇଁବାକୁ, ଟଚ୍ କରିବାକୁ ଚେଷ୍ଟା କରାଯାଉ।
ଓକେ, ପୂର୍ଣ୍ଣ ବାବୁ, ଲାଷ୍ଟ ଲାଇନ।
ପ୍ରତି ବର୍ଗର ମହିଳାଙ୍କୁ ତ ଆମେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ପୁରା ପୁରା ପ୍ରତିଶ୍ରୁତି ତ ପ୍ରତାରଣା।
ନାଇଁ, ବର୍ଗ କଣ? ବର୍ଗ ମାନେ କଣ? ବର୍ଗ ମାନେ କଣ? ପ୍ରତି ବର୍ଗ ମାନେ ସେ ତାର ଯେକୌଣସି ଦୃଷ୍ଟିରୁ ହଉ।
ଉଚ୍ଚ ବର୍ଗ ଛାଡି ଦିଅନ୍ତୁ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ
ନା, ଉଚ୍ଚ ମାନେ ସେ ତ ଗୋଟେ ଫିକ୍ସ ହେଇଛି।
ତାଙ୍କ କଥା ଛାଡନ୍ତୁ।
କରୁଥିବ, ଚାକିରି କରିଥିବ, ଏସବୁ କରିଥିବ, ଏଗୁଡ଼ା ତ ପାଇବନି। ତ ତାର ଏସବୁରେ ସେଗୁଡ଼ା ସବୁ ସ୍ପଷ୍ଟ ଭାବେ ଲେଖା ହେଇଛି। ଯୋଉଠି କନଫ୍ୟୁଜନ ହଉଛି, ସେଠି ଆମେ ନିଶ୍ଚିତ ଭାବେ ତାକୁ ପୁଣି ଥରେ ପୁନର୍ବିଚାର କରିବୁ ଏବଂ କୋଉ କନଫ୍ୟୁଜନଟା ଉଠିଛି ତାକୁ ଆମେ ଆଡ୍ରେସ କରିବୁ। କିନ୍ତୁ ଲୋକଙ୍କୁ 50,000 ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆବଶ୍ୟକ ସ୍ଥଳେ ୟୁ ଟର୍ନ ହବ।
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣ ବାବୁ, ପୂର୍ଣ୍ଣ ବାବୁ, ରଙ୍ଗାଚରଣ ବାବୁ, ପ୍ରଦୀପ ବାବୁ, ଲିଙ୍ଗରାଜ ବାବୁ ଏବଂ ଜୟଶ୍ରୀ ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
ମୋଦି ପ୍ରଧାନମନ୍ତ୍ରୀ
ଆମେ ଆଲୋଚନା କରିଥିଲେ ସୁଭଦ୍ରା ସୂତ୍ର ଛିଣ୍ଡୁନି ଅଙ୍କ। ବର୍ତ୍ତମାନ ଆମେ ସୁଭଦ୍ରାର ଆଜିଠାରୁ ଆରମ୍ଭ ହେଲା ଫର୍ମ ଦାଖଲ କରିବାର ସମୟ, ପୋର୍ଟାଲ ଓପନ ହେଇସାରିଛି ଏବଂ ଆଜି କଲ୍ ସେଣ୍ଟର ମଧ୍ୟ ଖୋଲି ସାରିଛି। ଏସବୁ ଭିତରେ ଏକଥା କୁହାଯାଇଛି ଯେ ଏହାର କୌଣସି ଶେଷ ତାରିଖ ବୋଲି ନାହିଁ, ଲାଷ୍ଟ ଡେଟ୍ କିଛି ନାହିଁ। ତେଣୁକରି ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଶୀଘ୍ର ମିଳିବା ଦରକାର ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦିଆଯାଇଛି। କିନ୍ତୁ ସେପ୍ଟେମ୍ବର 17 ଯେହେତୁ ପ୍ରଥମ କିସ୍ତି ମିଳିବାର କଥା କୁହାଯାଉଛି, ତେଣୁକରି ସମସ୍ତଙ୍କ ଭିତରେ ବ୍ୟଗ୍ରତା ରହୁଛି ଯେ ଯଦି ଆମର କାଗଜପତ୍ର ଠିକ୍ ନାହିଁ ବା ଆଧାର ଯଦି ଠିକ୍ ଭାବରେ ରଖିନୁ ଆମେ, ତାହେଲେ ସମ୍ଭବତଃ ଫର୍ମ ପୂରଣ କରି ନହେଲେ କିସ୍ତି ମିଳିବ ନାହିଁ, ଏଭଳି ଏକ ଆଶଙ୍କା ରହୁଛି। ଯେଉଁ ଆଶଙ୍କାକୁ ଆଜି ସରକାର ଦୂର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଶଙ୍କା ଦୂର ହେଇଛି କି ନାହିଁ ଆସନ୍ତାକାଲି ସକାଳର ଚିତ୍ର ହିଁ ସ୍ପଷ୍ଟ କରିପାରିବ ଏବଂ ସୁଭଦ୍ରା ଭିତରେ ଏବେ ବି ଅନେକ ସ୍ପଷ୍ଟତା ଆସିବା ବାକି ଅଛି। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement.